କ୍ଲାସ ମନିଟର କରିଦଉଛି। ଗୋଟେ ମିନିଟ୍, ରେଡମି ଫେଡମି କିଏ ସବୁ ଆସୁଛନ୍ତି, ଡାକିବାକୁ ପଡିବ ଏତିକି। ଶ୍ରଦ୍ଧା, ମେକ୍ କୋ ହୋଷ୍ଟ। ଶ୍ରଦ୍ଧା, ମୁଁ ତତେ କୋ ହୋଷ୍ଟ କରିଦେଲି, ହେଲା? ଠିକ ଅଛି, ଓକେ।
ଆଜ୍ଞା।
ତୁ ଟିକେ ଆଡ କରିବୁ ପିଲାଙ୍କୁ, ମୁଁ ଆଉ ଯେମିତି ଡିଷ୍ଟର୍ବ ନ ହୁଏ ପଛକୁ, ହେଲା? ଠିକ ଅଛି, ଓକେ। ଦେଖ ପିଲାମାନେ, ଆଜିର ମେନୁ ଆଗେ ଦେଖିଦିଅ, ତାପରେ ପଢିବା, ଠିକ ଅଛି?
ଆଜ୍ଞା।
ଆଜ୍ଞା ସାର୍।
ଚାଲ, ତ ଆମର ବାକି ଥିଲା କେତେ ପିଲାମାନେ? କ୍ୱେଶ୍ଚନ ନମ୍ବର କେତେ ଥିଲା?
19 ଠୁ କରିବା।
19, 20 କରିବା।
ଆଜ୍ଞା।
19, 20 କରିବା। ଏଟା ଆମର ରଶ୍ମିର ଡିମାଣ୍ଡ ଥିଲା। ତାପରେ କଣ ପଢିବା କହିଲ? କ୍ୱାଡ୍ରାଟିକ ଇକ୍ୱେସନ ନଥିବ କଣ ହେଲା? ତମେ ତ ଦେଖିଛ କଣ ନା ax square plus bx plus c is equal to 0 ଥିଲେ ତମେ ତମର ସଲ୍ଭ କରିଦଉଥିଲ କଣ ଶ୍ରୀଧର ଆଚାର୍ଯ୍ୟ ପକେଇକି, ନହେଲେ କ୍ୱାଡ୍ରାଟିକ ଫର୍ମୁଲା ପକେଇକି, ନହେଲେ କଣ କରୁଥିଲ ନା 4a method ରେ କରୁଥିଲ କି ନାହିଁ? ଯାହା ହେଲେ ବି ଆଲଫା ବିଟା କାଟି ଦଉଥିଲ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ତ ଆମେ ଆଜି ଦେଖିବା ଦିଟା ତିନିଟା କେସ୍ ଅଛି ଯୋଉଟା କି ଏ ଫର୍ମରେ ନଥିବ, ହେଲା? ଠିକ ଅଛି କି ନାହିଁ? ତ ତାକୁ ଆମେ କଣ କରିବା ନା ରିଡ୍ୟୁସ କରିବା। କାହାକୁ ରିଡ୍ୟୁସ କରିବା? ରିଡ୍ୟୁସ କେମିତି ହବ ପିଲାମାନେ? ଯଦି ମୁଁ କହିବି ତୁମକୁ x plus 1 by x is equal to 5, ତ ତମେ ତାକୁ କଣ କରିବ? ଏଲସିଏମ ନେଲ, କଣ ହେଲା? X square plus 1 is equal to କେତେ ହେଲା? 5x କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା sir.
Square minus 5x plus 1 is equal to 0 ଏମିତି ଥାଇପାରେ। ନହେଲେ ତମର x square ଥିବ, ହେଲା? X square plus 1 by x square is equal to 1 ଥିବ। ତ x square କୁ ତମେ p ଧରିଦେଲ, p plus 1 by p is equal to 1। ତ ଇଏ ହେଇଯିବ କ୍ୱାଡ୍ରାଟିକ ଇକ୍ୱେସନ। ଅର ଆଉ ଗୋଟେ ଆସେ କଣ? ତମର ଦେଖିବ ବହିରେ ଗୋଟେ ଏକ୍ସାମ୍ପଲ ଥିବ, x plus 1 into x plus 2, ହେଲା କି ନାହିଁ? ଏମିତି ଥିବ, x plus 3 into x plus 5, ଯାହା ବି ଥିବ, ହେଲା କି ନାହିଁ, is equal to 0। ଇଏ ଆକୁ କେମିତି ସଲ୍ଭ କରିବା? ଇଏ ହଉଛି ସେକେଣ୍ଡ ଟାଇପ କ୍ୱେଶ୍ଚନ, ବୁଝିଲା କି ନାହିଁ? ଫାର୍ଷ୍ଟ ଟାଇପ କଣ ହେଲା ନା ରିଡ୍ୟୁସ କରିବା। ସେକେଣ୍ଡ ଟାଇପ କ୍ୱେଶ୍ଚନ ହଉଛି ଏଥିରୁ ଦିଟା କମ୍ବାଇନ କରି ଗୋଟେ ଇକ୍ୱେସନ କାଢିବା। ଥାର୍ଡ ଟାଇପ କ୍ୱେଶ୍ଚନ କଣ ପିଲାମାନେ ନା ୱାର୍ଡ ପ୍ରୋବ୍ଲେମ। କଣ ହେଲା? ୱାର୍ଡ ପ୍ରୋବ୍ଲେମ, ଠିକ ଅଛି। ୱାର୍ଡ ପ୍ରୋବ୍ଲେମ କଣ ହେଲା ନା ଟାଇମ ଆଣ୍ଡ ୱାର୍କ ଥିବ, କେତେ ସମୟରେ କିଏ କାମ କରେ, ବୋଟ ଷ୍ଟ୍ରିମ୍ ଅଛି, ହେଲା କି ନାହିଁ? ବୋଟ ଷ୍ଟ୍ରିମ୍ ଅଛି, ତାପରେ ପିକନିକ ଅଛି, ହେଲା କି ନାହିଁ? ପିକନିକ ଅଛି, ତାପରେ ଫାଦର ସନ୍ କ୍ୱେଶ୍ଚନ ଅଛି। ଯେତିକି ସବୁ ୱାର୍ଡ କ୍ୱେଶ୍ଚନ ଅଛି ଆମେ ସଲ୍ଭ କରିବା। ବୁଝିହେଲା କି ନାହିଁ ଏତିକି?
ଆଜ୍ଞା ସାର୍।
ତ ଆଜି 19, 20 ସାରିବା, ତାପରେ ରିଡ୍ୟୁସେବଲ ଟୁ ବୁଝେଇବି। ହଁ, ତାପରେ ତମର 17ଟା କ୍ୱେଶ୍ଚନ ଅଛି, ଆଉ 3 ଦିନରେ ସାରିଦେବି, ଠିକ ଅଛି? କଣ କେମିତି କରିବି ନା ମୁଁ ଖାଲି ଇକ୍ୱେସନ କାଢିକି ଛାଡିଦେବି, ତାପରେ ତମେ ତମର ସଲ୍ୟୁସନ ତ ଜାଣିଛ, ଏପର୍ଯ୍ୟନ୍ତ କରିପାରିବ, ହେଲା? ଓକେ, ଯିବା?
ସାର୍।
ଓକେ, ଯୋଉ ଡାଉଟ ହବ ମତେ ପଚାରିଦବ। ସାଇ ମାତା, ଆଡମିଟ କର ପିଲାଙ୍କୁ। ଓକେ।
ଆଜ୍ଞା ସାର୍।
ରାସ୍ତାରେ ଛିଡା ହେଇଛି। ଓକେ, ଯିଏ ବି କ୍ଲାସ ମନିଟର ଟିକେ ଆଡ କରିବ। ଏବେ ମତେ 19 ନମ୍ବର କ୍ୱେଶ୍ଚନ ପଢ।
4 41 x square minus 2 into 5a plus 4b x plus a square plus b square equal to 0 ସମୀକରଣ।
41x square, 41x square minus into 5a plus 4b।
minus 2 ଆଜ୍ଞା।
ଏ ହୋଲ ଇନଟୁ କେତେ?
X X sir, x plus
plus?
B square.
ହଁ, x plus ତାପରେ କେତେ ଅଛି?
A square
plus b square. A square plus b square is equal to କେତେ ହେଲା ପିଲାମାନେ? 0।
0।
ପ୍ରୁଫ କର, କଣ ଅଛି? ଏଇଠି ଆନ୍ସର ଅଛି, କୁହ।
ମୂଳଦ୍ୱୟ ସମାନ ହୁଅନ୍ତି, ତେବେ ପ୍ରମାଣ କର ଯେ a by b equal to 5 by
A by b is equal to କେତେ? 5 by 4। କାହାର ବୁଝି ପାରିଲାନି କୁହ, ଏତିକି ପର୍ଯ୍ୟନ୍ତ କ୍ୱେଶ୍ଚନ କୁହ ପିଲାମାନେ। ସେ କହୁଛି ଏ ଇକ୍ୱେସନ ର, ଠିକ ଅଛି କି ନାହିଁ, ମୂଳଦ୍ୱୟ ସମାନ ହୁଅନ୍ତି। ଯଦି alpha is equal to beta ହୁଏ, ମୂଳଦ୍ୱୟ ସମାନ ହୁଅନ୍ତି, ତାହେଲେ ତମେ କଣ ଜାଣିଛ ନା d is equal to 0 କି ନାହିଁ ପିଲାମାନେ କୁହ?
ଆଜ୍ଞା ସାର୍।
ଏଟା ଜାଣିଛ କି ନାହିଁ? ତ d is equal to କଣ ଜାଣିଛ ନା b square minus 4ac is equal to 0। ଏତିକି ତମେ ଜାଣିଛ, ବହୁତ ଥର କହିସାରିଲିଣି। ତ ଏଇଠି ଟିକେ ସର୍ଟ ଟ୍ରିକ୍ ଦେଖିଦିଅ। ମୁଁ ଏଠି ଲେଖିପାରିବି 4a is equal to 5b ଲେଖିପାରିବି କି ନାହିଁ?
ଆଜ୍ଞା ସାର୍।
ତାହେଲେ ଆକୁ ଲେଖିପାରିବି 4a minus 5b is equal to 0।
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ତମର ଆନ୍ସର ଆସିବ 4a minus 5b ର whole square is equal to 0। ଏବେ ଦେଖ ଆସିଯିବ, ହେଲା? ଠିକ ଅଛି। ଯେ ଆନ୍ସର ଜାଣିନ ଏଇଠୁ କାଟିଦବ, ହେଲା? କଟିକିରି, ହେଲା? ଠିକ ଅଛି, ଓକେ। ମୁଁ ଏକ୍ସପାଣ୍ଡ କରିବି ମାନେ 4a minus 5b ର ହୋଲ ସ୍କୋୟାର ଆସିବ, ହେଲା? ଓକେ, ଠିକ ଅଛି।
ଆଜ୍ଞା।
କି ବୁଝିପାରିଲାନି କୁହ। ମୁଁ କହିଦେଲି କେମିତି ଆସିବ, ହେଲା? 20 ନମ୍ବର ବି ସେଇ ଟ୍ରିକ୍ ରେ କହିଦେବି, ସର୍ଟ ହେଇଯିବ, ହେଲା? ଓକେ, ଏବେ ଟିକେ ଲିଭେଇ ଦଉଛି ରାସ୍ତାରୁ। ଏବେ ମତେ କୁହ, ବି କେତେ ଅଛି ପିଲାମାନେ କୁହ? -2 whole into 5a plus 4b ର ହୋଲ ସ୍କୋୟାର କି ନାହିଁ କୁହ?
ଆଜ୍ଞା Sir.
ଆଜ୍ଞା sir.
Minus 4 into a କେତେ ଅଛି? 41।
41।
ଇଣ୍ଟୁ b କେତେ ଅଛି? A square plus b square କି ନାହିଁ?
Equal to 0.
ହେଇଗଲା?
ଆଜ୍ଞା ସାର୍।
ମାଇନସ 2 ର ସ୍କୋୟାର କେତେ? ମୁଁ କହିଥିଲି a b ର ହୋଲ ସ୍କୋୟାର କେତେ କହିଥିଲି ପିଲାମାନେ? A square into b square କି ନାହିଁ?
ଆଜ୍ଞା।
ତାହେଲେ କହିଥିଲି ନା ନାଇଁ? ଏ ଆଡ କର ରେ, ଫାଇମା ୱେଟ୍ କରିଛି ତମ ମାନେ କିଏ ସବୁ। ଓକେ, ତ ଏଟାକୁ ମୁଁ ଲେଖିପାରିବି 4 into 5a plus 4b ର ହୋଲ ସ୍କୋୟାର ଲେଖିପାରିବି ନାହିଁ କୁହ? କିଏ କହିଲା?
ଆଜ୍ଞା।
ବୁଝିପାରିଲାନି କୁହ। Minus 4 into 41 into a square plus b square ଲେଖିପାରିବି ନାହିଁ କୁହ? Is equal to 0 ଲେଖିପାରିବି?
ଆଜ୍ଞା ସାର୍।
ଆଜ୍ଞା sir.
Okay, very good. ଏବେ ଆକୁ ଖୋଲିଦବା। 4 ହୋଲ ଇଣ୍ଟୁ 25 a square ହେଇଗଲା କି ନାହିଁ କୁହ?
ଆଜ୍ଞା ସାର୍।
ପ୍ଲସ୍ 16 b square ହେଲା କି ନାହିଁ? ପ୍ଲସ୍ 2 ପଞ୍ଚା 10, ଚଉ କେତେ?
ଆଜ୍ଞା ସାର୍।
40 a b ହେଲା କି ନାହିଁ କୁହ?
ଆଜ୍ଞା ସାର୍।
ଆଜ୍ଞା sir.
Minus 4 whole into ମୁଁ ଲେଖିପାରିବି 41 a square plus 41 b square is equal to 0 ହବ କି ନାହିଁ କୁହ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ମୁଁ କାହିଁକି 4 ବାହାରେ ରଖିଲି ନା ଇଏ 4 ଆଉ ସିଏ 4 କମନ ନେଇଗଲେ ମୋର କଟିଯିବ କି ନାହିଁ କୁହ?
ଆଜ୍ଞା ସାର୍।
ତାହେଲେ ମୁଁ ଲେଖିପାରିବି କଣ ନା 25 a square plus 16 b square plus 40 ab minus 41 a square minus 41 b square is equal to 0 ହବ କି ନାହିଁ କୁହ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ 41 ରୁ 25 ଗଲା, କେତେ ହେଲା କୁହ ଜଲ୍ଦି କୁହ।
Minus
Minus 16 a square, minus 16 a square minus କେତେ? 41 ରୁ
5 b
25 b square, ତାପରେ କଣ ରହିଲା? Plus 40 ab is equal to 0 ହେଇଗଲା।
Plus
ମୁଁ ଯଦି ମାଇନସ କମନ ନେଇଗଲି ତାହେଲେ ମତେ କୁହ, ଇଏ ହେଇଯିବ ପ୍ଲସ, ଇଏ ହେଇଯିବ ମାଇନସ କି ନାହିଁ କୁହ?
ଆଜ୍ଞା ସାର୍।
ତ ଇଏ 4a minus 5b ର ହୋଲ ସ୍କୋୟାର ହେଲା କି ନାହିଁ କୁହ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ is equal to 0, ତ 4a is equal to 5b, ତ a by b is equal to କେତେ ହେଲା ପିଲାମାନେ?
0।
5 by 4 ହେଲା କି ନାହିଁ କୁହ?
ଆଜ୍ଞା ସାର୍।
ହେଲା ନା ନାଇଁ କୁହ ଦୟାକରି? ଭେରି ଇଜି କ୍ୱେଶ୍ଚନ, ଅବଜେକ୍ଟିଭ ଆସିବାର ଚାନ୍ସ ଅଛି, ସବଜେକ୍ଟିଭ ଆସିବାର ଚାନ୍ସ ନାହିଁ, ହେଲା? ଠିକ ଅଛି।
ଅବଜେକ୍ଟିଭ ସ୍ପିଡରେ।
Okay. କଣଟା ହେଲା? କୋଉଠି ହେଲା?
ସାର୍, ଅବଜେକ୍ଟିଭ ରେ କେମିତି ଜଲ୍ଦି ବାହାର କରିବି?
ଅବଜେକ୍ଟିଭ ରେ ତ ନାହିଁ, ଆଉ ତାକୁ ପ୍ରାକ୍ଟିସ କରିକି ଯିବାକୁ ପଡିବ, ଆଉ ଆଧାର ନାହିଁ। ଏଇଠି ଦେଖିଦେଇଥିବ ଆଉ ଏଇଠି ଦେଖାଯାଉ 4 5 ବି, ଏଇଠି ଯଦି କିଛି କରିପାରିବ କରିବ, ହେଲା? ଠିକ ଅଛି।
ଆଜ୍ଞା।
ଓକେ, ଆଉ ଚାନ୍ସ ନାହିଁ। ଓକେ, ଆଜିକାଲି ତମର ସବୁ ଲଙ୍ଗ ଟାଇପ ର ଯେତିକି ଇଏ ଅଛି ତାକୁ ଡାଇରେକ୍ଟ ସର୍ଟ ଟାଇପ ରେ ପକଉଛନ୍ତି, ହେଲା? ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ପଢ।
ଆଜ୍ଞା ସାର୍।
ନେକ୍ସଟ କ୍ୱେଶ୍ଚନ ପଢ।
X square plus px plus q equal to 0.
ଆରେ ଆଡମିଟ କର ରେ ଏଇ ପିଲାଙ୍କୁ। ସେ ଲାଷ୍ଟ ମତେ କହୁଛନ୍ତି ତମେ ସାର୍ ଆଡ କଲନି। X square plus px plus q is equal to 0.
Plus px plus q equal to 0. ସମୀକରଣର ବୀଜଦ୍ୱୟର ସମଷ୍ଟି ସେମାନଙ୍କ ବର୍ଗର ସମଷ୍ଟି ସହ ସମାନ ହୁଏ, ତେବେ ଦର୍ଶାଅ ଯେ 2q equal to p into p plus 1.
ସେ କହିଛି ବୀଜଦ୍ୱୟର ସମଷ୍ଟି, ମୁଁ ଲେଖିପାରିବି alpha plus beta is equal to ବର୍ଗର ସ୍କୋୟାର ମାନେ alpha square plus beta square. Audio କୋଉଠି ଗୋଟେ ଚାଲିଛି, ମୋର ତ ମ୍ୟୁଟ ଅଛି। ପିଲାମାନେ ହବ କି ନାଇଁ କୁହ? ହେଲା କି ନାଇଁ ପିଲାମାନେ କୁହ? ଠିକ ଅଛି।
ଆଜ୍ଞା।
ତ ମତେ କୁହ ଆଲଫା ପ୍ଲସ ବିଟା କେତେ ହବ କୁହ? Alpha plus beta is equal to କେତେ ହବ କୁହ? ମାଇନସ ପି କି ନାହିଁ?
Minus P.
ହଁ, ସେ କଣ ପଚାରିଛି ପ୍ରୁଫ କରିବା ପାଇଁ କ୍ୱେଶ୍ଚନ ରେ? और ସମଷ୍ଟି ହେଲେ ଦର୍ଶା ଯେ 2q is equal to p into p plus 1।
ଆଜ୍ଞା।
ହଁ କି ନାଇଁ? ଓକେ, ଭେରି ଗୁଡ।
ଆଜ୍ଞା।
ଚଲ, ତ ଇଏ ହେଲା ମୋର କେତେ? ଆଲଫା ପ୍ଲସ ବିଟା ହେଇଗଲା minus p is equal to a square plus b square ଜାଗାରେ କଣ ଲେଖିପାରିବି କୁହ? A plus b ର whole square
A plus B whole square minus
minus 2 alpha beta ନା 4 ଆଲଫା ବିଟା?
4ab.
Two
କେତେ ଲେଖିବି?
2 alpha beta.
A plus b ର whole square is equal to a square plus b square plus 2ab. ଏଠି ହେଇଗଲା 2 alpha beta. ତ minus p is equal to alpha plus beta whole square minus p ର square minus 2 into alpha beta କେତେ ହେଲା? C by a q. ଇଏ କେତେ ହେଇଗଲା? Minus p is equal to p ର square ହେଲା p square minus 2q ବୋଧେ ହେଇଯାଇଥିବ। ଆଉ କଣ ଦରକାର?
ଆଜ୍ଞା ସାର୍।
ଆଜ୍ଞା ସାର୍।
2q is equal to 2q ଦରକାର ନା? 2q ଟା ଏପଟକୁ ନେଇ ଆସ। 2q is equal to କେତେ ହେଲା? P square minus plus p is equal to p into p plus 1. ହଁ, ଛୋଟ ପିଲା କରି ଆଧରେ ମୋର କିଛି କରିବାର ନାହିଁ। ଠିକ ଅଛି, ବୁଝିଲା ନା ନାହିଁ କୁହ?
ଆଜ୍ଞା ସାର୍।
ଓକେ, ଥାର୍ଡ ବିଟ୍ ଟା କୁହ, ଥାର୍ଡ ବିଟ୍ ଟା କୁହ।
X square plus px plus q equal to 0. ସମୀକରଣର ଗୋଟିଏ
plus px plus q is equal to 0 ସମୀକରଣର
ଗୋଟିଏ ବୀଜ ଅନ୍ୟଟିର ବର୍ଗ ଦର୍ଶାଅ ଯେ PQ plus Q square plus Q equal to 3PQ.
ବୀଜଦ୍ୱୟ। ଗୋଟେ ଗୋଟେର ସ୍କୋୟାର ହେଲେ ଗୋଟେ ଆଲଫା ହେଲା, ଆଉ ଗୋଟେ କେତେ ହବ? ଆଲଫା ସ୍କୋୟାର ହବ କି ନାଇଁ କୁହ? ହଁ କି ନାଇଁ ପିଲାମାନେ?
ଆଜ୍ଞା।
ସେ କଣ ଦେଇଛି ପ୍ରୁଫ କରିବା ପାଇଁ? କଣ ଦେଇଛି ଟିକେ ପଢିଲ।
PQ plus Q square plus Q is equal to 3PQ.
Q plus Q square Plus Q equal to 3PQ.
PQ plus a square
Square
plus Q is equal to 3PQ, ଏଇଟା ପ୍ରୁଫ କରିବାର ଅଛି ନା କଣ?
ସେଟା ମଝିଟା Q ହବ।
ସାର୍, ଏଟା ମଝିଟା Q square ହବ।
ଏଇଟା Q square.
ଆଜ୍ଞା।
PQ plus Q square plus Q is equal to 3PQ.
ଆଜ୍ଞା।
ଏଇଆ ତ? ଓକେ।
ଆଜ୍ଞା।
ଭେରି ଗୁଡ। କିଏ ମତେ ହେଲ୍ପ କରିବ କୁହ? କୁହ ପିଲାମାନେ, ହଁ କୁହ।
ମୁଁ ହେଲ୍ପ କରିବି।
ହଁ, ଯିଏ କରିବ କର, କିଛି ଅସୁବିଧା ନାହିଁ। ମତେ କୁହ, ଦିଟାକୁ ମିଶିଲେ ଯଦି କେତେ ହବ? ଆଲଫା ପ୍ଲସ ଆଲଫା ସ୍କୋୟାର ହବ କି ନାହିଁ?
ଆଜ୍ଞା ସାର୍।
Equal to କେତେ ହବ? ମାଇନସ ପି କି ନାହିଁ?
ମାଇନସ୍।
ହବ ନା ନାଇଁ?
ଆଜ୍ଞା।
ତାହେଲେ ମଲ୍ଟିପ୍ଲାଏ କଲେ ଯଦି ଆଲଫା କ୍ୟୁ ହେଲା, ସେ କେତେ ହବ ପିଲାମାନେ କୁହ? କ୍ୟୁ କି ନାହିଁ?
Q।
ଏବେ କେମିତି କରିବା କୁହ?
ଏବେ a plus b ର ହୋଲ କ୍ୟୁବ ପଡିବ, ମାନେ ଆଲଫା ପ୍ଲସ ବିଟା ର whole cube.
Alpha plus ବିଟାର whole cube.
Whole cube is equal to alpha cube plus beta cube.
ଆଜ୍ଞା sir.
Okay, very good. ରୁହ ରୁହ, ଗୋଟେ minute. Alpha plus alpha square ର ହୋଲ କ୍ୟୁବ କହୁଛ, ପକେଇବ?
ଆଜ୍ଞା ସାର୍।
ନାଇଁ ସାର୍, ହଁ, ସେମିତି କଲେ ବି ହବ।
କେମିତି କରିବ କୁହ ମତେ ଜଲ୍ଦି।
ସାର୍, ଏମିତି କରିବା।
ସାର୍, ଆଲଫା ପ୍ଲସ ବିଟା ର ହୋଲ cube.
Alpha plus alpha square whole cube.
Alpha plus alpha square whole cube କେତେ ହବ କୁହ?
Equal to minus
minus P ର ହୋଲ କ୍ୟୁବ।
କେତେ?
ମାଇନସ ପି ର whole cube.
Very good, minus P ର ହୋଲ କ୍ୟୁବ। ତାପରେ କେମିତି କରିବା?
ତାପରେ
ହଁ। ଆଗ ଖୋଲିବା, ଆଗ ଖୋଲିବା।
ଆଜ୍ଞା।
ଆଲଫା କ୍ୟୁବ ପ୍ଲସ କେତେ?
ଆଜ୍ଞା। ଆଲଫା ସ୍କୋୟାର ର ହୋଲ କ୍ୟୁବ।
କେତେ?
ଆଲଫା ସ୍କୋୟାର ର whole cube.
ସ୍କୋୟାର ର ହୋଲ
Alpha square whole cube.
Plus 3 alpha beta.
ରୁହ ଗୋଟେ ମିନିଟ ରୁହ।
3 alpha alpha
plus 3
A plus b ର whole cube, a cube plus b cube plus 3 alpha into alpha square whole into alpha plus alpha square, ଏଇଆ ତ?
ଆଜ୍ଞା।
Is equal to ହେଇଗଲା କେତେ? ମାଇନସ ଅଫ p cube.
ର ହୋଲ କ୍ୟୁବ।
ହେଇଗଲା ମାଇନସ p ର ହୋଲ କ୍ୟୁବ, ମାଇନସ p ର ହୋଲ କ୍ୟୁବ ନା? ଏବେ କୁହ, ତାପରେ କଣ କରିବା କୁହ?
ତାପରେ ଆଲଫା କ୍ୟୁବ।
କ୍ୟୁ ଜାଗାରେ ଆମେ କ୍ୟୁ ପକେଇବା।
ଆଲଫା କ୍ୟୁବ ଜାଗାରେ କ୍ୟୁ ପକେଇଦେଲେ ଠିକ ଅଛି। ପ୍ଲସ ତାପରେ
ଆଲଫା କ୍ୟୁ ର ହୋଲ ସ୍କୋୟାର।
ଆଲଫା ର ହୋଲ କ୍ୟୁ କ୍ୟୁ ପକେଇବା।
କଣ ପକେଇବା?
କ୍ୟୁ।
ହଁ, ଏଇଠି ଟିକେ ଭଲ କି ବୁଝ। ଆକୁ ମୁଁ ଲେଖିପାରିବି alpha to the power square ର କ୍ୟୁବ is equal to ମୁଁ ଲେଖିବି ଆଲଫା ଟୁ the power 6, ତାକୁ ଉଲ୍ଟା ବି ଲେଖିପାରିବି ଆଲଫା କ୍ୟୁ ର ସ୍କୋୟାର। ବୁଝିହେଲା କି ନାଇଁ?
ଆଜ୍ଞା ସାର୍।
ଆଲଫା କ୍ୟୁ ର ସ୍କୋୟାର ଯଦି ମୁଁ ଲେଖିବି, ଆଲଫା କ୍ୟୁ ହେଲା କ୍ୟୁ, ଏଟା ଲେଖିବି କ୍ୟୁ ସ୍କୋୟାର କି ନାହିଁ? Plus 3 into alpha into alpha square କେତେ ଅଛି? ଆଲଫା କ୍ୟୁ ନା? Is equal to q alpha into alpha square alpha cube ନା?
ଆଜ୍ଞା।
ହଁ କି ନାହିଁ? ଆଲଫା ପ୍ଲସ ଆଲଫା ସ୍କୋୟାର କେତେ ଅଛି? Minus p.
Minus
minus
minus p q. Okay, ହେଲା ମାନେ? ହଁ।
ଆଜ୍ଞା।
ତାପରେ କଣ କରିବାର ଅଛି ଦେଖ, ମୁଁ କରିବି। ଠିକ ଅଛି।
ଆଜ୍ଞା।
ଦେଖ, ଏଇଟା ମାଇନସ 3 ପି କ୍ୟୁ ଏପଟକୁ ନେଇ ଆସ, ହେଲା? ଏଟା ହେଲା କେତେ? କୁଆଡେ ଗଲା? ଭଲ କି ଦେଖରେ। 3 ପି କ୍ୟୁ ତ ଆସିଗଲା, ହେଲା? ଏଟା ହେଲା ପି କ୍ୟୁ ନା? ଏଇଟା ଏପଟକୁ ପଳେଇ ଆସିଲା, ହେଲା? ପି କ୍ୟୁ ହେଲା plus q square plus q ଏପଟକୁ ପଳେଇଗଲା।
Q square Q ଟା ଏପଟେ ପଳେଇ 3PQ।
3 P Q. ଏଥିରେ କିଛି ନାହିଁ କ୍ୱେଶ୍ଚନ, ହେଲା? ତମମାନେ ନିଜେ କରିପାରିବ। ଏଇଟା ଟିକେ ଆସିଛି, ଟ୍ରିକି ଅଛି, କରିପାରିବ, ହେଲା? ଓକେ, ଯୋଉମାନେ ହେଲ୍ପ କଲ ବହୁତ ଧନ୍ୟବାଦ। 20 ନମ୍ବର ଇମ୍ପୋର୍ଟାଣ୍ଟ, ଭଲ କି ବୁଝ, ହେଲା? ଓକେ, ଠିକ ଅଛି।
ଆଜ୍ଞା ସାର୍।
ଓକେ, ରଶ୍ମି ଅଛୁ କିରେ? ହଁ।
ଆଜ୍ଞା।
ହଉ, ତୋର ଏଇଟା ବହୁତ ଥର ପଚାରିଲୁ ତ, ସେଇଥିପାଇଁ ତୋ ପାଇଁ ଅପେକ୍ଷା କରିବା ପାଇଁ କରିଦବା, ଠିକ ଅଛି। ଏବେ ଦେଖ ମାଲୋ, ଗୋଟେ କଥା କହ, ଆଗେ ବୁଝ ତମେ। 1, 2, 3 ଏପି ରେ ଅଛନ୍ତି କି ନାହିଁ ପିଲାମାନେ କୁହ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଏପି କିଏ ଜାଣିନ?
Sir, arithmetic progress.
ଆରେ, ନ ଜାଣିଲେ କିଛି ଅସୁବିଧା ନାହିଁ। ଖାଲି ମତେ ଗୋଟେ କଥା କୁହ, 3 ମିଶାଣ 1 ୟାର 2 ଗୁଣ କି ନାହିଁ କୁହ?
ଆଜ୍ଞା ସାର୍।
ମୁଁ ଯଦି କହିବି ଏ ବି ସି ଏପି ରେ ଅଛି, ମୁଁ ଲେଖିପାରିବି 2 b is equal to a plus c ଲେଖିପାରିବି କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଯଦି ମୁଁ ଲେଖିଲି 1 ବାଇ ଏ ଆଉ 1 ବାଇ ବି ଆଉ 1 ବାଇ ସି ଏପି ରେ ଅଛନ୍ତି, ମୁଁ ଲେଖିବି 2 by b is equal to 1 by a plus 1 by c। ଏଇଟା ତମର କ୍ୱେଶ୍ଚନ ତ?
ଆଜ୍ଞା ସାର୍।
ହଁ, କ୍ୱେଶ୍ଚନ ଛାଡ, ଏଇଟା ତମ କ୍ୱେଶ୍ଚନ ତ। ଏବେ ଦେଖ କୋଉଠୁ ଆସିଛି ଆନ୍ସର ଟା ବୁଝିଯାଅ, ତାପରେ ପଳେଇବ, ହେଲା? ଠିକ ଅଛି, ଏବେ ଯିବା ଫଟାଫଟ କରିବା, ହେଲା? ଏ କୋଉଠୁ ଆସିଛି ମତେ କୁହ। ୟାର ଲସାଗୁ କେତେ ହେଲା କୁହ? ଏ ବି ସି। ଓକେ, ଏଟା କେତେ ହବ? 2 AC, 2 AC କି ନାହିଁ ପିଲାମାନେ? ଆରେ ବୁଝା ପଡୁଛି ନା ନାଇଁ କୁହ?
ଆଜ୍ଞା।
ଆଁ, ଏଟା ବୁଝା ପଡୁନି?
ଆଗେ ଦେଖ, ଏଇ କୋଉଠୁ ଆସିଛି ଦେଖ। ମୁଁ ଆକୁ ଲେଖିଲି କେତେ? 1 by a plus 1 by c minus 2 by b is equal to 0 ଲେଖିପାରିବି କି ନାହିଁ କୁହ?
ଆଜ୍ଞା ସାର୍।
କ୍ୱେଶ୍ଚନ କୁ ଯିବି ଏବେ, ବୁଝ କୋଉଠୁ ଆସିଛି। ଲସାଗୁ ହେଲା କେତେ? A B C ହେଲା କି ନାହିଁ? ଏଇଟା କେତେ ହେଲା? B C, ହଁ କି ନାହିଁ? ପ୍ଲସ୍ ସି ଜାଗାରେ ଗଲା କେତେ ହେଲା?
ଆଜ୍ଞା ସାର୍।
A B minus କେତେ ଅଛି?
B
2 ac କି ନାହିଁ?
2AC।
Is equal to 0। ଇଏ ଉଡ଼ିଗଲା।
ଆଜ୍ଞା ସାର୍।
ତମର କ୍ୱେଶ୍ଚନ ର ଆନ୍ସର ଆସିବ BC plus AB minus 2AC ର whole square is equal to 0। ଇଏ ଯିଏ ଜାଣିଗଲା, ପଛ ଆଡୁ ଲେଖି ପଳେଇବ, ଆନ୍ସର ଆସିଯିବ। କି ବୁଝିଲ? ସର୍ଟକଟ ବୁଝିଲ କି ନାହିଁ ଆଗେ କଥା?
ଆଜ୍ଞା ସାର୍, ବୁଝିଲି।
କଣ ବୁଝିଲ କୁହ ଆଗେ। ତମର କ୍ୱେଶ୍ଚନ ଆନ୍ସର ଏଇଟା ଆସିବ ବୋଲି ବୁଝିଲ କି ନାହିଁ?
ଆଜ୍ଞା।
ହଁ? ଏବେ ଆଣିବା। ଏବେ BC B square C square plus A square B square plus 4 A square C square A plus B plus C whole square କଣ? A square plus B square plus C square plus 2 AB plus 2 BC plus 2 A 2 C ଆସିଯିବ। ଏବେ ଧୈର୍ଯ୍ୟ ବସ, ଆସିଯିବ ହେଲା। ଓକେ, ଠିକ ଅଛି। ହଁ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଓକେ, ତମକୁ ଯଦି କୋଉଠି ନାଖି ଯିବ, ତାହେଲେ ଏଇଟା ମନେ ରଖିଥିବ, ଧଡ଼କିରି ଆନ୍ସର ଆସିଯିବ ହେଲା। ଠିକ ଅଛି, ଓକେ, ସେଥିପାଇଁ ମୁଁ କହିଲି ହେଲା। ହଁ, କଣ କାହାର ଡାଉଟ ଅଛି?
ସାର୍, ବୁଝି ହଉନି।
କଣ ବୁଝି ହେଲାନି? କଣ ବୁଝି ହେଲାନି? 20 ନମ୍ବର ମୁଁ ବୁଝେଇନି, ଏବେ ବୁଝ କଣ ହବ ହେଲା। ଠିକ ଅଛି, ଦେଖ ସେ କଣ ଦେଇଛି କ୍ୱେଶ୍ଚନ। ଏ ଇଣ୍ଟୁ, ଦେଖ, a into b minus c into କେତେ? X square ଅଛି କି ନାହିଁ? ପ୍ଲସ୍ ଏ ବି ସି ଗଲା, ତାପରେ ଗଲା ବି ସି ଏ ନା କେତେ? B into c minus a.
B into C minus A.
Minus a into x plus ତାପରେ କଣ ଅଛି?
Into A minus B equal to 0.
ଏବେ କ୍ୱେଶ୍ଚନ ଆରମ୍ଭ ହେଲା, don't worry ହେଲା। କୋଉଠୁ ଆସିବ ମୁଁ ସେଇଟା ବତେଇଲି ହେଲା। ଠିକ ଅଛି, ଇଏ ଦେଖାଯାଉଛି x square plus bx plus c is equal to 0 ଭଳିଆ। ହୁଁ।
ଆଜ୍ଞା ସାର୍।
ଦେଖାଯାଉଛି ନା ନାଇଁ? ସେ କହୁଛି ବୀଜଦ୍ୱୟ ସମାନ। ବୀଜଦ୍ୱୟ ସମାନ ମାନେ ତମେ ଜାଣିଛ alpha is equal to beta ହେଲେ ତମେ ଜାଣିଛ d is equal to 0। ଏଇଆ ଜାଣିଛ କି ନାଇଁ?
ଆଜ୍ଞା ସାର୍।
ଇଏ ହେଇଗଲା a, ଇଏ ହେଇଗଲା b, ଇଏ ହେଇଗଲା c। ତ b square minus 4 is equal to 0 ହବ, ହଁ କି ନାଇଁ?
ଆଜ୍ଞା।
ଆଜ୍ଞା ସାର୍।
ବୁଝିଲ ନା ନାଇଁ? ତ ସେ କଣ କହୁଛି? ଯଦି 0 ହବ ତାହେଲେ ପ୍ରମାଣ କର। ଏଇ ରାଇଟ ସାଇଡ ରେ ମୁଁ ଚିଟ୍ କୋଡ ଲେଖିଦେଲି, 2 ବାଇ ବି ଡାହାଣ ପଟରେ ରଖୁଛି। କଣ ହେଲା ନା 1 by a plus 1 by c minus 2 by b is equal to 0। ଏତିକି ପ୍ରୁଫ କଲେ ହେଇଯିବ କି ନାହିଁ?
ଆଜ୍ଞା ସାର୍।
ଆଁ ତ ଦେଖ କଣ ମୁଁ କରୁଛି ହେଲା।
ଆଜ୍ଞା।
ଏଇଟା ଲସାଗୁ ହେଲା କେତେ? ଏ ବି ସି। ଏଇଟା କେତେ ହେଇଗଲା? B C plus C ଗଲା ପରେ କଣ ରହିଲା?
plus
ହୁଁ।
A B.
A B minus 2
Plus 2 AC is equal to 0.
C
ତ ତମର ଆନ୍ସର ଆସିବ BC plus AB minus 2 AC ର ହୋଲ ସ୍କୋୟାର। ଏତିକି ଆସିବ।
Is equal to 0.
ଏବେ ଆଣିବା, ଠିକ ଅଛି?
ଆଜ୍ଞା।
ସର୍ଟକଟ ଆଗେ ବତେଇଦେଲେ ହେଲା। ଠିକ ଅଛି, ଏବେ କୁହ, ବି ସ୍କୋୟାର ଲେଖିବି କଣ? B whole into c minus a ର ହୋଲ ସ୍କୋୟାର କି ଲେଖି କୁହ। ବି ସ୍କୋୟାର ହେଇଗଲା ମାଇନସ 4 ଇଣ୍ଟୁ ଏ କେତେ ଅଛି?
ଆଜ୍ଞା।
A into b minus c ଅଛି କି ନାହିଁ?
A into C.
ହଁ କି ନାହିଁ?
ଆଜ୍ଞା sir.
B minus C.
Into c into a minus b ହେଇଗଲା କି ନାହିଁ କୁହ?
ଆଜ୍ଞା ସାର୍।
ଆଜ୍ଞା।
ଇକ୍ୱାଲ ଟୁ 0। କିଏ ବୁଝିପାରିଲାନି କୁହ? B square minus 4 a c ହେଇଗଲା ଏ ଜାଗାରେ ସେତିକି।
ଆଜ୍ଞା ସାର୍।
କିଏ ବୁଝିଲାନି କୁହ? ଷ୍ଟେପ ବାଇ ଷ୍ଟେପ କରୁଛି ହେଲା ପିଲାମାନେ। ହଁ।
ଆଜ୍ଞା ସାର୍।
ଓକେ।
ଆଜ୍ଞା ସାର୍।
ଭେରି ଗୁଡ। ୟାକୁ ଲେଖିବି କଣ? ବି ସ୍କୋୟାର ହୋଲ ଇଣ୍ଟୁ କଣ ଲେଖିବି? ଏ ମାଇନସ ବି ର ହୋଲ ସ୍କୋୟାର ଲେଖିବି କେତେ? C square plus a square minus 2 c a ଲେଖିବି କି ନାହିଁ କୁହ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ମାଇନସ 4 ଏ ଆଉ ସି କୁ ବାହାରକୁ ନେଇ ଆସିଲି, 4 ଏ ସି ଲେଖିଦେଲି और b minus c into a minus b କୁ ମଲ୍ଟିପ୍ଲାଏ କଲେ କେତେ ହବ? ଡାଇରେକ୍ଟ କୁହ।
A B square minus
b into a କେତେ ହେଲା? A b
square.
B into a b minus b square minus ac minus CA.
C plus BC.
Plus କେତେ ହେଲା? BC is equal to 0। କିଛି ଗଲତି ଅଛି?
No sir.
Very good. ଠିକ ଅଛି, ଦେଖ ଏବେ ତମର ଆସିଗଲା। ଦେଖ, BC ଅଛି ମାନେ BC square ଆସିଗଲାଣି ନା? ଖୋଲିଦବା। ଠିକ ଅଛି, BC square ଲେଖିପାରିବି ଆକୁ? B square C square କୁ
ଆଜ୍ଞା।
ଲେଖିପାରିବି?
ଆଜ୍ଞା ସାର୍।
ଆଜ୍ଞା ସାର୍।
ପ୍ଲସ୍ ଆକୁ ଲେଖିପାରିବି କେତେ? ଡାଇରେକ୍ଟ ଲେଖୁଛି ହେଲା, ଏ ବି ସ୍କୋୟାର। ହଁ, ବି ର ସ୍କୋୟାର, ଏ ବି ର ସ୍କୋୟାର ମାଇନସ 2 c a b square ଥାଉ, ମାଇନସ ଏଟା କୁହ 4 ଏ ସ୍କୋୟାର କେତେ ହେଲା? 4 a square into BC, ହଁ କି ନାଇଁ?
ଆଜ୍ଞା।
ପିଲାମାନେ?
ଆଜ୍ଞା ସାର୍।
ତାପରେ କେତେ ଅଛି? ପ୍ଲସ୍ କେତେ ଅଛି? 4 ac b square, 4 ac b square ନାଇଁ, ମଲ୍ଟିପ୍ଲାଏ କରୁଛି ପରା।
ଆଜ୍ଞା।
ଆଜ୍ଞା।
ତାପରେ କେତେ ହେଲା? Plus a square C square minus 4 AC BC ଅଛି।
Plus 4 a square C square A C B square.
A B
B C square is equal to 0 ହେଇଗଲା। ଦେଖ, କାର ପ୍ରୋବ୍ଲେମ ହେଲା କୁହ।
ଆଜ୍ଞା।
ତ BC ଆସିଗଲା, AB ଆସିଗଲା।
No sir.
ଏବେ 2AC ର ହୋଲ ସ୍କୋୟାର କେତେ କୁହ? 4 A square C square କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା। ସାର୍।
କୋଉଠି ଅଛି ଦେଖିଲ 4 A square C square? ଏଇଟା ଅଛି?
ଆଜ୍ଞା।
ଦେଖ, ଆସିଗଲା କି ନାଇଁ ଦେଖ। ହଁ।
ଲାଷ୍ଟ।
ଅଛି ନା ନାଇଁ ପିଲାମାନେ? ମୁଁ ସଜେଇ ଦଉଛି ହେଲା।
ଆଜ୍ଞା ସାର୍।
ଠିକ ଅଛି, ଏବେ ଲେଖିଦଉଛି ଦେଖ, BC square plus AB square, ଏଠି ଲେଖିବି କଣ? ପ୍ଲସ୍ ମାଇନସ୍ 2AC ର ହୋଲ ସ୍କୋୟାର ଲେଖିପାରିବି?
ଆଜ୍ଞା ସାର୍।
ଆଜ୍ଞା ସାର୍।
ସରିଗଲା ପିଲାମାନେ? ଏବେ ଦେଖ, ଏଠି ହେଲା କେତେ? କୋଉଠି ଦେଖ, କୋଉଟା ଗୋଟେ ଦେଖ, ଡବଲ ଥିବ ଦେଖ, ଏ ସ୍କୋୟାର BC, ଏଟା ହେଲା କେତେ? A B square C। Double ଥିବ ଦେଖ, ଗୋଟେ କଟିବ। AC B square, AC B square ଦେଖାଯାଉଛି? ଦେଖିଲ? ଦେଖାଯାଉଛି?
ଆଜ୍ଞା।
ତ ମୁଁ ଏଠି କେତେ ଲେଖିବି? ପ୍ଲସ୍ 2 AC B square ଲେଖିବି କି ନାଇଁ କୁହ? କୁହ, ଏଇ ଦିଟା ଗଲା? ହଁ, ଏଇ ଦିଟା ଗଲା କି ନାଇଁ କୁହ? ଆଉ ଯୋଉ ଦିଟା ଅଛି ଲେଖିଦେବି, 4 a square BC minus 4 Square is equal to 0।
ଆଜ୍ଞା ସାର୍। Minus 4 A B C square.
ବୁଝିଲ ନା ନାଇଁ କୁହ, ଦୟାକରି କୁହ।
ଆଜ୍ଞା ସାର୍, ବୁଝିଗଲା।
ଓକେ, ଦେଖ, BC ଆଉ AB ର କେତେ ହବ? BC square, AB square। ଆଉ କେତେ ଦରକାର? 2BC into AB ଦରକାର କି ନାହିଁ? ହଁ କି ନାହିଁ? A square Plus B square plus 2AB।
ଆଜ୍ଞା sir.
ଏଟା କେତେ? 2B square CA ଅଛି କି ନାହିଁ ଦେଖ। 2B square CA ଅଛି କି ନାହିଁ ଦେଖ। 2 into 2B square CA ଅଛି କି ନାହିଁ ଦେଖ ରେ ଭାଇ।
ଆଜ୍ଞା ସାର୍, ଅଛି।
ଆଜ୍ଞା ସାର୍, ଅଛି।
2B square CA ଅଛି କି ନାହିଁ ପିଲାମାନେ କୁହ?
ଆଜ୍ଞା ସାର୍।
ତ ମୁଁ ଏବେ ଲେଖି ଦଉଛି କଣ ନା BC ର ହୋଲ ସ୍କୋୟାର ପ୍ଲସ୍ AB ର ସ୍କୋୟାର ପ୍ଲସ୍ ମାଇନସ୍ 2AC ର ସ୍କୋୟାର ପ୍ଲସ୍ ୟାକୁ ଲେଖିବି କେତେ?
ଆଜ୍ଞା ସାର୍।
2 into BC into AB ଲେଖିଲି କି ନାହିଁ କୁହ? ଇଏ ଗଲା କି ନାହିଁ କୁହ? ହେଇଗଲା?
ଆଜ୍ଞା।
ତାପରେ ଏବେ ଦେଖ, ତାପରେ କଣ ହେଲା? ପ୍ଲସ୍ 2 ଇଣ୍ଟୁ କଣ ଲେଖିବି? BC into ଏଇଟା, ହଁ କି ନାହିଁ?
ଆଜ୍ଞା sir.
AB BC CA ଲେଖିବି ନା, ହଁ କି ନାହିଁ? AB ଗଲା। ଏବେ BC କୁହ, 2 ରହିଲା, ଇଣ୍ଟୁ 2 କେତେ ହେଲା? 4, ମାଇନସ୍ 4 ହେଇଗଲା ପିଲାମାନେ।
ଆଜ୍ଞା।
4 AB Into AC କି ନାହିଁ?
ଆଜ୍ଞା sir.
A square BC ଅଛି କି ନାହିଁ କୁହ? ଅଛି କି ନାହିଁ?
ଆଜ୍ଞା ସାର୍, ଅଛି।
Minus 4 AB square ABC square ହେଇଗଲା। ତ ଇଏ ହେଇଗଲା କେତେ ପିଲାମାନେ? ଡାଇରେକ୍ଟ ଲେଖିବ, BC plus AB minus 2AC ର ହୋଲ ସ୍କୋୟାର ଡାଇରେକ୍ଟ ଆସିବ ହେଲା, is equal to 0। ତ BC plus AB is equal to ହେଲା 2AC। ତାପରେ AC divide କରିଦବ ହେଲା, ସବୁଥିରେ AC divide କରିଦବ, divided by AC divided by AC divided by AC ହେଲା। କେତେ ହେଇଗଲା ପିଲାମାନେ? B by A plus ଏଟା କେତେ ହେଇଗଲା?
Plus B by C.
B by C.
is equal to ହେଲା କେତେ?
Equal to
2। ତମକୁ କଣ ଦରକାର ଥିଲା? କଣ ଦରକାର ଥିଲା ରେ? ଓକେ, b common ନେଇଯାଅ, 1 by a plus 1 by c is equal to 2 by b ଆସିଗଲା କି ନାହିଁ କୁହ?
ଆଜ୍ଞା ସାର୍।
ବୁଝିପାରିଲନି କୁହ, ମୁଁ ଆଉ ଥରେ ବୁଝେଇବି କୁହ। ପୁରା ସ୍କ୍ରିନଶଟ ନେଇଯାଅ, ଯଦି ନ ବୁଝିପାରିଲ ଆଉ ଥରେ କୁହ, ମୁଁ ବୁଝେଇବି 10 ଥର ହେଲା, କିଛି ଅସୁବିଧା ନାହିଁ। କମନ ସେନ୍ସ ଓନ୍ଲି। କଣ ପଡିଛି ପିଲାମାନେ ନା a plus b plus c ର whole square is equal to a square plus b square plus c square plus 2ab plus 2bc plus 2ca। ଏଇ ତିନି ଛଅଟା ଜିନିଷ ଏଠି ଲେଖା ହେଇଛି। କିଏ ବୁଝିପାରିଲାନି କୁହ, କୁହ। ଏଠି ତ ଥୁଆ ହେଇଛି, ଯଦି ନ ବୁଝିପାରୁଛ କୁହ, ମୁଁ ବୁଝେଇଦେବି ଆଉ ଥରେ। କୋଉ ଷ୍ଟେପ ବୁଝିପାରିଲନି କୁହ। ପିଲାମାନେ, ହ୍ୟାଲୋ, ବୁଝିପାରିଲନି ନାଇଁ କୁହ, ଆଉ ଥରେ କହିବି କି? ଆଉ ଥରେ କହିବି ଯଦି କୁହ। ଏଇଟା ହେଲା ସର୍ଟକଟ ହେଲା, ଟ୍ରିକ୍ ଟା ବତାଇବାର ଅଛି ମୁଁ ତମକୁ ହେଲା। ଏଇଟା ଯିଏ ଦେଖିଦବ ସେ କାଟିଦବ, ବିସି ସ୍କୋୟାର କାଟିଦବ, AB square କାଟିଦବ, 2AC ର ସ୍କୋୟାର କାଟିଦବ, ତାପରେ 2 into BC into AB, 2 into BC into 2AC, 2 into AB into 2AC। ଏଇ ଛଅଟା ଜିନିଷ ଏଇଠି ଲେଖା ହେଇଛି। ସରିଲା, ଚାରି ଲାଇନ ଏଇଠି ପହଞ୍ଚିବ। କିଏ ବୁଝିପାରିଲାନି କୁହ।
ସାର୍, ବୁଝିହେଲା।
ଯିବା।
ସାର୍, ବୁଝିହେଲା।
କାହାର ଡାଉଟ ରହିଲା କୁହ। ସରିଲା, ଯିବା ଆଗକୁ।
ଆଜ୍ଞା।
ଲିଭେଇବି? ଓକେ, ଏଇଟାକୁ ଭଲ କି ମନେ ରଖିବ ହେଲା, ସର୍ଟକଟ ରେ ଏଇଟାକୁ ମନେ ରଖିଦେଇଥିବ, ତମର ଏଇଟା ଆସିବାର ଅଛି ହେଲା। ଏଇଠି ପିଲା ଭୁଲ କରନ୍ତି, ଏଇ -2AC ଆଣିପାରନ୍ତିନି ହେଲା। ଏଇଟା କ୍ୱେଶ୍ଚନ ଆସିବ ହିଁ ଆସିବ ହେଲା, ଠିକ ଅଛି? ଓକେ।
ଆଜ୍ଞା ସାର୍।
ଧ୍ୟାନ ସେ କରିବ, ଭେରି ଇମ୍ପୋର୍ଟାଣ୍ଟ। -2AC ଭୁଲି ଯାଆନ୍ତି ପିଲା ହେଲା। ଓକେ, ଠିକ ଅଛି, ଲିଭେଇଲି ହେଲା।
ଆଜ୍ଞା ସାର୍।
ହ୍ୟାଲୋ ରଶ୍ମି, ବୁଝିଲୁ ନା ପଳେଇଛୁ? ହ୍ୟାଲୋ, ସେ ପୁଣି ପଚାରିବ କାଲି, ସାର୍ ମୁଁ ବୁଝିପାରିଲିନି। ଓକେ।
ଆଜ୍ଞା ସାର୍, ବୁଝିହେଲା।
Okay, thank you. ନହେଲେ ରେକର୍ଡିଂ ଭିଡିଓ ଅଛି, ଆପରେ ଦେଖିଦେବୁ, ହେଲା। ସବୁ କ୍ଲାସ ଅଛି, ହେଲା, ଠିକ ଅଛି। ଓକେ, ଏବେ ଟିକେ ସ୍ପିଡ କରିବା ପିଲାମାନେ। ମୁଁ ଆଉ କ୍ୱାଡ୍ରାଟିକ ଇକ୍ୱେସନ କୁ ସଲ୍ଭ କରିବି ନାହିଁ, ତମମାନଙ୍କ ପାଇଁ ଛାଡ଼ିଦେବି। କିନ୍ତୁ ମୁଁ କଣ କରିବି ନା ତୁମକୁ ଖାଲି କ୍ୱାଡ୍ରାଟିକ ଇକ୍ୱେସନ ଆଣିବା ପର୍ଯ୍ୟନ୍ତ ଛାଡି ଦେଇକି ଆସିବି, ହେଲା। ଓକେ, ଠିକ ଅଛି ପିଲାମାନେ?
ଆଜ୍ଞା ସାର୍।
ଟିକେ ତମ ବହିର ଏକ୍ସାମ୍ପଲ ଗୋଟେ ଦିଟା ଦେଖିକି ଦୌଡ଼ିକି ପଳେଇବା, ହେଲା। ଓକେ, ଠିକ ଅଛି।
ଆଜ୍ଞା।
ତାର ଏକ୍ସାମ୍ପଲ 4 ଟା ଦେଖ। 4 ଟା ପଢିଲ କେ ଲେଖା ହେଇଛି? ଏବେ କଣ ଅଛି ଲେଖିଲି ଇକ୍ୱେସନ ନା ରିଡ୍ୟୁସେବଲ, REDU, English spelling କଣ ରେ? DUCIBLE, ହେଲା। ରିଡ୍ୟୁସେବଲ ମାନେ ରିଡ୍ୟୁସ ହବ। କାହାକୁ ରିଡ୍ୟୁସ ହବ ନା x square plus bx plus c କୁ ରିଡ୍ୟୁସ ହବ, ଆଗରୁ ନଥିବ, ହେଲା। ଠିକ ଅଛି। ଦେଖ, ଖାଲି ଏକ୍ସାମ୍ପଲ ଦେଇ ଦଉଛି। ଆମେ ଲେଖିଲେ କେତେ? 4x4। ଦେଖ, ଏକ୍ସାମ୍ପଲ ଟା କୁହ। 4x4
Minus 21 x square.
Minus 21 x square ଆଉ ଚାପ୍ଟର କିଛି ନାହିଁ, ହେଲା।
plus
Plus 20 is equal to 0, ହେଲା। ଏତିକି ଅଛି କ୍ୱେଶ୍ଚନ କି ନାହିଁ ପିଲାମାନଙ୍କୁ?
ଆଜ୍ଞା ସାର୍।
ପିଲାମାନେ?
ଆଜ୍ଞା ସାର୍।
ତ ଇଏ x square plus bx plus c ଭଳିଆ ଦେଖାଯାଉନି, ତ ମତେ ଆକୁ ରିଡ୍ୟୁସ କରିବାର ଅଛି। ମୁଁ କଣ କରିବି ନା ଏଇଠି ଭଲ କି ମନେ ରଖିବ, କେତୋଟି ଅଛି ପିଲାମାନେ ଘାତ? ଚାରିଟି ଅଛି, ମାନେ ଏଠି ଆଲଫା ବିଟା ଚାରିଟା ବାହାରିବ। କେତେଟା ବାହାରିବ ପିଲାମାନେ?
ଚାରିଟା।
ଦୟାକରି ୟାକୁ ଧ୍ୟାନ ଦବ, ହେଲା। ଠିକ ଅଛି। ତ ଏବେ ମୁଁ କଣ ଲେଖିଲି ନା x4 is equal to p, sorry, x square, ହେଲା। ଓକେ ପିଲାମାନେ, ତ ମୁଁ ଏଇଟା କେତେ ଲେଖିପାରିବି? 4 x square, ହଁ କି ନାଇଁ? ମାଇନସ 21, ଏଠି କେତେ ଲାଗିଲା? P, 4 p square minus 21 p plus 20 is equal to 0 ହେଲା କି ନାଇଁ କୁହ ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ଏବେ ବୁଝ, ଏଇ ଯୋଉ ଇକ୍ୱେସନ ଆସିଲା, ୟାର ଅଜ୍ଞାତ ରାଶି କିଏ? P କି ନାଇଁ?
P।
ତ ଏଠି କ୍ୱେଶ୍ଚନ ର ଆନ୍ସର କଣ ବାହାରିବ? P ର ଦୁଇଟା ଭ୍ୟାଲୁ ବାହାରିବ, ହେଲା। ଯାହା ବି ବାହାରୁ ଗୋଟେ, ଧର ଯୋଉ P ର ଭ୍ୟାଲୁ ମୁଁ ଲେଖିଲି A କମା B, ବୁଝିହେଲା କି ନାଇଁ? P ର ଦୁଇଟା ଭ୍ୟାଲୁ ବାହାରିବ କି ନାଇଁ, ଆଲଫା ବିଟା ପକେଇ ଫର୍ମୁଲା?
ଆଜ୍ଞା ସାର୍।
ପିଲାମାନେ?
ସାର୍।
ଇଏ ସେ କଣ ଗୋଟେ କଣ କୁଟକାଟ କରିଦେଇଛି, ବୁଝିଲ ନା ନାଇଁ? P ର ଭ୍ୟାଲୁ କଣ ବାହାରିଲା ପିଲାମାନେ? A ଆଉ B। ତ ମୁଁ P କୁ କଣ ଧରିଥିଲି ନା x square. ତ x square is equal to ଯଦି a ନେବି ଆଉ x square is equal to b ନେବି, ତାହେଲେ x ମୋର କେତେ ଆସିବ ପିଲାମାନେ? ପ୍ଲସ ମାଇନସ a, ଆଉ ଗୋଟେ ଏପଟରେ x is equal ଆସିବ ପ୍ଲସ ମାଇନସ b କି ନାହିଁ? ଚାରିଟା ରୁଟ ଆସିଲା କି ନାହିଁ ପିଲାମାନେ କୁହ? କି ବୁଝିଲନି? ପ୍ରୋସିଡିୟର ବୁଝିଲ କି ନାହିଁ? ତାପରେ କରିବ। କି ବୁଝିପାରିଲନି କୁହ?
ସାର୍, ବୁଝିହେଲା।
କାହାର ଡାଉଟ ରହିଲା କୁହ। ଦେଖ, ତୁମକୁ ଯେତେବେଳେ କ୍ୱେଶ୍ଚନ ଦେଇଥିବ, ଏଇ ଟାଇପ ର ଦେଇଥିବ, ଯିଏ କି କ୍ୱାଡ୍ରାଟିକ ଇକ୍ୱେସନ ନୁହଁ, ତାହେଲେ ମୁଁ ତୁମକୁ କଣ କହିଲି? X ର ପାୱାର 4 ମାନେ ଚାରିଟା ଆସିବ x ର ଭ୍ୟାଲୁ, ଠିକ ଅଛି କି ନାହିଁ? ୟାକୁ ଆମେ ରିଡ୍ୟୁସ କରିବା ମାନେ କଣ? ଗୋଟେ p ଧରିବା, ନହେଲେ q ଧରିବା, ଯାହା ବି ଧରିବା, ଅଜ୍ଞାତ ରାଶି ଚେଞ୍ଜ କରିଦବା। ତ ମୁଁ କଣ କଲି? X square is equal to p କଲି ଯଦି, ମୋର ଏଟା କେତେ ହେଲା? 4 ଇଣ୍ଟୁ p square ହେଇଗଲା କି ନାହିଁ? ହଁ କି ନାହିଁ? Minus 21 into p plus 20 is equal to 0, ଏଇଟା ହେଇଗଲା କି ନାହିଁ? ତ ଇଏ ଯୋଉ କ୍ୱାଡ୍ରାଟିକ ଇକ୍ୱେସନ ହେଲା, ୟା ଦେହରେ ଅଜ୍ଞାତ ରାଶି କିଏ ଅଛି? P। ତ p ର ଦିଟା ଭ୍ୟାଲୁ ଆସିବ, ଯାହା ବି ତମେ ଆକୁ ସଲ୍ଭ କଲେ ମିଳିଲା, ଧର a ଆଉ b ଦିଟା ଭ୍ୟାଲୁ ମିଳିଲା। ତ ଇଏ ହେଲା p। କିନ୍ତୁ ମୁଁ ଧରିଥିଲି କଣ? X square କୁ ଧରିଥିଲି p। ତ ମୁଁ ଲେଖିବି x square is equal to a, x square is equal to b ଲେଖିବି କି ନାହିଁ କୁହ? ହଁ?
ଆଜ୍ଞା।
ହଁ କି ନାହିଁ ପିଲାମାନେ? ତାହେଲେ ମୁଁ ଲେଖିବି କଣ?
ଆଜ୍ଞା।
X is equal to plus minus a, ତାର ରୁଟ ଓଭର ହବ କି ନାହିଁ? ସରି, ଏଟା ରୁଟ ଓଭର ହବ ନା। X is equal to, ଏଟା ରୁଟ ଓଭର ଅଫ a, ଏଟା ହବ ରୁଟ ଓଭର ଅଫ b। ବୁଝିଲା କି ନାହିଁ? ବୁଝିଲ ନା ନାଇଁ କୁହ? ହଁ?
ଆଜ୍ଞା ସାର୍।
ବୁଝିଲ ନା ନାଇଁ କୁହ? ଏବେ ଯିବା, କିଛି କ୍ୱେଶ୍ଚନ କଲେ ଜଣା ପଡିଯିବ, ହେଲା। ଠିକ ଅଛି, ଦି ଚାରିଟା କ୍ୱେଶ୍ଚନ କରି ପଳେଇବା। ଆଜି କ୍ୱେଶ୍ଚନ ବି କରିବା, ତମର 2 ର ବୁକ୍ ର କ୍ୱେଶ୍ଚନ କରିବା, ହେଲା। ଠିକ ଅଛି। ହଁ, ଦେଖ, ଆଉ ଗୋଟେ କ୍ୱେଶ୍ଚନ ମୁଁ କହୁଛି, ହେଲା। ତମେ ଏକ୍ସାମ୍ପଲ ଦେଖ। କହ କହ କହ। ହଉ, ଯଦି ନ ଦେଖୁଛୁ ମତେ 10 ନମ୍ବର ଏକ୍ସାମ୍ପଲ ଟା ପଢିଲୁ ଟିକେ ସାଇ ମାତା।
4 into x minus 1 by x whole square.
ଟିକେ ରହ। ଦେଖ, ସେ ଲେଖିଲା କଣ? 4 whole into x minus 1 by x ର ହୋଲ ସ୍କୋୟାର, ତାପରେ କଣ ଲେଖିଲି? Plus
8 into x plus 1 by x.
X plus 1 by x.
Minus Minus
ତାପରେ କଣ ଅଛି? minus 29 is equal to 0। ମତେ କୁହ, ଇଏ ଯାହା ଲେଖା ହେଲା a into x square plus b into x plus c is equal to 0 ଭଳିଆ ଦେଖାଯାଉଛି କି? ଦେଖାଯାଉଛି? ହୁଁ?
ନା ସାର୍।
ଦେଖାଯାଉନି ନା? ତ ଆମେ ତାକୁ ରିଡ୍ୟୁସ କରିବା, ଇଏ ଯେମିତି ଦେଖାଯିବ, ହେଲା କି ନାଇଁ? ବୁଝିଲା ନା ନାଇଁ? ହୁଁ, ତାହେଲେ କଣ କରିବା କୁହ? ହୁଁ, କୁହ ପିଲାମାନେ।
ଆଜ୍ଞା ସାର୍।
ହଁ, କୁହ, କଣ କରିବା କୁହ।
ଏଠି x କି ଅଛି? ଏଇଟା ଅଛି x plus x। ତ ମୁଁ ଆକୁ ଲେଖିପାରିବି x minus 1 by x ର ହୋଲ ସ୍କୋୟାର ଲେଖିପାରିବି କେତେ ପିଲାମାନେ କୁହ? A minus b ର ହୋଲ ସ୍କୋୟାର କଣ ଲେଖିପାରିବି? A plus b ର ହୋଲ ସ୍କୋୟାର କେତେ?
X plus 1 by x ର whole square 4.
minus 4ab, 4ab। A minus b ର whole square is equal to a plus b ର whole square minus 4ab ହେଲା। ଏଠି a କେତେ ଅଛି? X ଆଉ 1 by x। ତ ମୁଁ ଲେଖିବି 4 into x into 1 by x, କଟିଗଲା କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ତାହେଲେ ମୁଁ କଣ କଲି ନା x minus 1 by x ଜାଗାରେ ମୁଁ ପକେଇଦେଲି x plus 1 by x ର କନଭର୍ଟ କରିବା ପାଇଁ। ତ ମୋର କେତେ ହେଇଗଲା? 4 whole into x plus 1 by x ର whole square minus 4 plus 8 into x plus 1 by x। Example ଅଛି ବୋଲି ମୁଁ ସ୍ପିଡ କରୁଛି, ହେଲା କି ନାହିଁ? ନହେଲେ ଯାଇକି ଦେଖିଦବ। ତ ମୁଁ ଯଦି x plus 1 by x କୁ କଣ ଧରିଲି ପିଲାମାନେ? ଧରିଦେଲି p, ହେଲା। ଓକେ, ମୋର ଗୋଟେ ମିନିଟ ରୁହ, କି ସ୍କେଚ ଗଳି ପଡିଲା। ମୁଁ ଯଦି ଆକୁ ଧରିଦେଲି p, okay, ତ ମୋର କେତେ ହେଇଗଲା? 4 ହୋଲ ଇଣ୍ଟୁ କେତେ? P square minus 4 plus 8 into p minus 29 is equal to 0 ହେଲା କି ନାହିଁ କୁହ? ତାକୁ ଯଦି ଖୋଲିଦେଲି, 4p square minus 16 plus 8p minus 29 is equal to 0 ହେଲା କି ନାହିଁ? ତ ମୁଁ ଲେଖିଲି 4p square plus 8p minus 29 30, କେତେ ହେଲା ଏଟା? 45। ହଁ କି ନାହିଁ ପିଲାମାନେ କୁହ?
ଆଜ୍ଞା।
ହେଲା କି ନାହିଁ କୁହ?
ଆଜ୍ଞା ସାର୍।
ହଁ, କିଏ ବୁଝିପାରିଲାନି କୁହ।
ସାର୍, ଟିକେ ଆଉଥରେ କରିବେ।
କୋଉଠି ବୁଝିପାରିଲୁନି କହ।
ଯୋଉ x minus 1 ର x whole square ଟା ପଡିଲା, a plus ଏ ଯୋଉ a minus b ର ହୋଲ ସ୍କୋୟାର ଟା ଯୋଉ ପଡିଲା।
A minus b ର whole square is equal to a plus b ର whole square minus 4ab, ଜାଣିଛୁ କି ନାହିଁ କହ?
ହଁ, ଏଟା ଜାଣିଛି। ତାପରେ ଯୋଉ ପଡିଲା, ପୁଟ୍ ହେଲା।
କୋଉଠି ପୁଟ୍ କଲି ଦେଖୁନୁ। A minus b ର ହୋଲ ସ୍କୋୟାର କୋଉଠି ଅଛି? ଏଇଠି ଅଛି କି ନାହିଁ?
ଆଜ୍ଞା।
ତ ମୁଁ କଣ ଲେଖିବି? A plus b ର ହୋଲ ସ୍କୋୟାର minus 4 କି ନାହିଁ? A plus b ର ହୋଲ ସ୍କୋୟାର minus 4 କି ନାହିଁ? ହୁଁ?
ଆଜ୍ଞା।
ହଁ କି ନାହିଁ? ହଁ କି ନାହିଁ? ବୁଝିଲା କି ନାହିଁ କହ?
ଆଜ୍ଞା।
ଏଇଟା କୋଉଠି ପଡିଲା? ଏଇଠି ପଡିଲା, ହେଲା। ବାକି ଯାହା ଅଛି ଥୁଆ ହେଇଗଲା, ହେଲା। ଠିକ ଅଛି। ମତେ ସବୁକୁ x plus 1 by x ରେ କରିବାର ଅଛି, ହେଲା। ଓକେ, ଠିକ ଅଛି। ତ ଏବେ x plus 1 by x କୁ ମୁଁ ଧରିଲି କେତେ ନା p। Okay, ତ ମୋର ହେଇଗଲା 4 into p square minus 4 plus 8p minus 29 is equal 0। ଖୋଲିଦେଲେ ମୋର ଏଇ ଆନ୍ସର ଆସିଲା ନା ନାଇଁ କୁହ? ହଁ, କୁହ ପିଲାମାନେ।
ଆଜ୍ଞା ସାର୍।
ହଁ, କିଛି ଅସୁବିଧା ନାହିଁ, କନସେପ୍ଟ ବୁଝ, ହେଲା। କ୍ୱେଶ୍ଚିନ୍ ସାଙ୍ଗରେ କିଛି ନାହିଁ। ମୁଁ ଯଦି ଆକୁ ସଲ୍ଭ କରିବି, ଧରାଯାଉ ମୋର p ର ଭ୍ୟାଲୁ ହେଲା a ଆଉ b answer ଆସିବ, ହେଲା। ମୁଁ ତ ସଲ୍ଭ କରିବା ପାଇଁ ଟାଇମ ନାହିଁ, ତମେ ଏକ୍ସାମ୍ପଲ ଦେଖିଦବ। ତାହେଲେ ମୋର କଣ ହେଲା? ମୁଁ ଧରିଥିଲି p କାହାକୁ ନା x plus 1 by x କୁ ଧରିଥିଲି କେତେ? A, ହଁ କି ନାହିଁ? ଆଉ ଗୋଟେ କଣ ଧରିଥିଲି ନା x plus 1 by x କୁ ହେଇଗଲା b କି ନାହିଁ କୁହ? P ର ଭ୍ୟାଲୁ a b ହେଲା କି ନାହିଁ? ହଁ।
ଆଜ୍ଞା।
ପିଲାମାନେ, ତ ଇଏ ପୁଣି ତୁମକୁ ହଳେଇବ କଣ ନା ଇଏ ହେଇଗଲା x square plus 1 divided by x is equal to a ର ଭ୍ୟାଲୁ ତ 3, 4, 5 ଯାହା ବି ଆସିବ, ହେଲା। ତ ଇଏ ହେଇଗଲା x, ହଁ, x square minus ax plus 1 is equal to 0 ହେଲା କି ନାହିଁ ପିଲାମାନଙ୍କୁ? ହଁ, ଆଉ ଗୋଟେ x1 ଆସିବ, x square minus bx plus 1 is equal to 0। ତ ଇଏ ଦିଟା ସଲ୍ଭ କଲେ ଚାରୋଟି ଭ୍ୟାଲୁ x ର ବାହାରିବ। କିଏ ବୁଝିପାରିଲାନି କୁହ? କୁହ, ଆଉ ଥରେ କହିବି, କିଛି ଅସୁବିଧା ନାହିଁ। ଯିଏ ଧଡ଼କିରି ବୁଝିଯିବ ସେ ବୁଝିଯିବ, ଯିଏ ନ ବୁଝିପାରେ ଆଉ ଥରେ ବୁଝିବ। କୁହ ପିଲାମାନେ।
ଆଜ୍ଞା ସାର୍।
କୁହ, କିଛି ଅସୁବିଧା ନାହିଁ। ମୁଁ ବୁଝିବା ପାଇଁ ତ ଅଛି ଏଠି, ବୁଝିଲେ କି ନାହିଁ? ଆଟଲିଷ୍ଟ ମୁଁ ଭାବୁଛି ତମ ମାଇଣ୍ଡ ଟିକେ ତେଜ ଅଛି, ସେଇ ଅନୁସାରେ ମୁଁ ଯାଉଛି। ଯଦି ନ ବୁଝିପାରୁଛ କୁହ, ମୁଁ ଆଉ ଥରେ ବୁଝେଇବି। କୁହ। ପିଲାମାନେ।
ବୁଝିହେଲା।
ବୁଝିହେଇଗଲା ତ? ହଁ।
ଆଜ୍ଞା।
ଆହୁରି ବହୁତ କ୍ୱେଶ୍ଚନ ଅଛି, କଲାବେଳେ ତମେ ବୁଝିଯିବ, କିଛି ପ୍ରୋବ୍ଲେମ ନାହିଁ। 17 ନମ୍ବର କ୍ୱେଶ୍ଚନ ପୁରା ବୁଝିଯିବ। ଖାଲି ମୁଁ ତମ ଏକ୍ସାମ୍ପଲ ଗୁଡା କରଉଛି, ତମେ ଯାଇ ପ୍ରାକ୍ଟିସ କର, ନହେଲେ ଆସିକି ଶୁଣିଦବ ମୁଁ କଣ ପଢେଇଛି, ହେଲା। ଠିକ ଅଛି। ଓକେ, ଲାଷ୍ଟ ଟାଇପ କ୍ୱେଶ୍ଚନ ତମର ଆସିବ। ହ୍ୟାଲୋ, ତ ଲାଷ୍ଟ ଟାଇପ କ୍ୱେଶ୍ଚନ ମୁଁ ଖାଲି ଜଷ୍ଟ ଲାଷ୍ଟ ଟ୍ରିକ୍ କହିଦଉଛି, ତମମାନେ ବୁଝିଯିବ। 15 12 ନମ୍ବର ଏକ୍ସାମ୍ପଲ ଦେଖ, ସିଓର ସର୍ଟ କ୍ୱେଶ୍ଚନ। ତାର ଦିଟା କ୍ୱେଶ୍ଚନ ଅଛି 17 ନମ୍ବର, ତମେ ଯାଇ ଦେଖିଦବ, ଆସିବ, ହେଲା। ତ ଦେଖ କେତେ ଲେଖା ହେଇଛି, x into x plus 5 ଲେଖା ହେଇଛି କି ନାହିଁ?
ଆଜ୍ଞା ସାର୍।
ହଁ କି ନାହିଁ? ତାପରେ କଣ ଅଛି? X plus 7 into x plus 12 ଅଛି କି ନାହିଁ? ଅଛି କି ନାହିଁ ପିଲାମାନେ କୁହ? ହୁଁ, ଆଁ?
ଆଜ୍ଞା ସାର୍।
ତ ଇଏ ଦେଖାଯାଉଛି କ୍ୱାଡ୍ରାଟିକ ଇକ୍ୱେସନ ଭଳିଆ? ଆଁ, ଦେଖାଯାଉଛି? ଦେଖାଯାଉଛି।
ନାଇଁ ସାର୍।
ଏଠି ଭଲ କିରି ମନେ ରଖ, 7 5 କେତେ? 12। ଇଏ 12 କି ନାହିଁ କୁହ?
ଆଜ୍ଞା ସାର୍।
ତେଣୁକରି ୟାକୁ କଣ କରିବ? ପାଖରେ ଯୋଡ଼ିଦବ। ଏବେ କଣ ହବ ଦେଖ, ତାପରେ ମତେ କହିବ। ନେକ୍ସଟ କ୍ୱେଶ୍ଚନ ମୁଁ କରେଇଲେ ଜାଣିପାରିବ ଭଲ ହେଲା। ତ ମୁଁ କଣ ଲେଖିଲି? X into x plus 12, ଆ ଭିତରେ ତମର ଯୋଡି ହେଇକି ଅଛି ହେଲା। X plus 5 into x plus 7, ବୁଝିହେଲା କି ନା? Is equal to 0। ଆକୁ ଯଦି ଖୋଲିବି କେତେ ହେଲା? Square plus 12x ହେଲା କି ନାହିଁ ପିଲାମାନେ? ହଁ କି ନାହିଁ?
ଆଜ୍ଞା ସାର୍।
ୟାକୁ ଯଦି ଖୋଲିବି କେତେ ହେଲା? X square plus 7x। ଦେଖ ପିଲାମାନେ, x square plus 7x plus 5x plus 35 is equal to 0 ଅଛି କି ନାହିଁ ପିଲାମାନେ କୁହ? ହଁ ପିଲାମାନେ?
ଆଜ୍ଞା ସାର୍।
ତ ମୁଁ ଆକୁ ଲେଖିଲି କେତେ ନା x square plus 12x plus 35 is equal to 0 ଲେଖିଦେଲି କି ନାହିଁ? X square plus 12x ଗୋଟେ ଦେଖାଯାଉଛି କମନ ଦି ଜଣ ଭିତରେ।
ଆଜ୍ଞା।
ଦେଖାଗଲା ନା ନାଇଁ କୁହ? ହଁ।
ଆଜ୍ଞା।
ତାକୁ ମୁଁ ଧରିଦେଲି ଯଦି p whole into p plus 35 is equal to 0 ହେଇଗଲା କି ନାଇଁ ପିଲାମାନେ କୁହ?
ଆଜ୍ଞା।
ହେଲା ନା ନାଇଁ କୁହ?
ଆଜ୍ଞା।
ଆଜ୍ଞା ସାର୍।
ଆରେ ଆମେ 150 ଛାଡି ଦେଇଛନ୍ତି ହେଲା, ଏଠି is equal to 150 କଣ ଗୋଟେ ଅଛି ହେଲା, ପ୍ଲସ୍ 150 ଅଛି ହେଲା, plus 150, okay, is equal to 0। ଇଏ ଯେମିତି ଅଛି ଚଳିବ, କିଛି ଅସୁବିଧା। Plus 150 is equal to 0 plus, ଖାଲି ମୋ କନସେପ୍ଟ ବୁଝିବାର ଥିଲା, plus 150 is equal to 0 ହେଲା। ଠିକ ଅଛି ପିଲାମାନେ? ଓକେ।
ଆଜ୍ଞା।
ପିଲାମାନେ, ହେଲା ନା ନାଇଁ କୁହ? ତାହେଲେ ଇଏ କେତେ ହେଇଗଲା ପିଲାମାନେ ଦେଖ, ମୁଁ ଯଦି ଆକୁ ଲେଖିଲି, ଧରାଯାଉ ତମ ବହିରେ y ଲେଖା ହେଇଛି, ଇଏ ହେଲା କେତେ?
ଆଜ୍ଞା।
Y plus 35 plus 150 is equal to 0 ହେଇଗଲା କି ନାହିଁ?
35
ହଁ, ତ ଇଏ ହେଇଗଲା କେତେ? Y square plus 35y plus 150 is equal to 0।
Y
ତ ମୁଁ ଯଦି ଆକୁ ସଲ୍ଭ କରିବି, ମୋର କଣ ମିଳିବ? Y ର ଭ୍ୟାଲୁ ମିଳିବ କି ନାହିଁ ଦିଟା, a ଆଉ b, ହଁ କି ନାହିଁ?
ଆଜ୍ଞା।
କଣ ମିଳିବ?
ଆଜ୍ଞା ସାର୍।
କାହାର ଭ୍ୟାଲୁ ମିଳିବ? Y ର ଭ୍ୟାଲୁ ମିଳିବ। ତ y ଧରିଥିଲି କାହାକୁ? X square plus 2x କୁ। ତ ମୁଁ ଲେଖିବି x square plus 2x is equal to a, ପୁଣି ଲେଖିବି x square plus 2x is equal to b। ପୁଣି ୟାକୁ ସଲ୍ଭ କରିବି, ଏଠି ଦିଟା ରୁଟ ବାହାରିବ, ଏଠି ଦିଟା ରୁଟ ବାହାରିବ। କିଏ ବୁଝିପାରିଲାନି କୁହ? 1, 2, 3, 4।
ବୁଝିଗଲା।
କାହିଁକି? ଏକ, ଦୁଇ, ତିନି, ଚାରିଟା ଅଛି, x to the power 4 ଆସିବ ହେଲା, ଚାରିଟା ରୁଟ ଆସିବ। କିଏ ବୁଝିପାରିଲାନି କୁହ?
ସାର୍, ବୁଝି।
ତୁମର ଏକ୍ସାମ୍ପଲ ନମ୍ବର 12 ପଢଉଛି, ଯଦି ନ ବୁଝିପାରିଲ କୁହ। ଏକ୍ସାମ୍ପଲ 12 ଯାଇ ବହିରେ ପଢିଲେ ବୁଝିପାରିବ। ମୋ କାମ ଏତିକି ପର୍ଯ୍ୟନ୍ତ ଥିଲା, ଇକ୍ୱେସନ କାଢିବା ପରେ ହେଲା ଏତିକି। କାହାର ବୁଝିହେଲାନି କୁହ, ଦୟାକରି କୁହ ପିଲାମାନେ। ପିଲାମାନେ କୁହରେ, ଡରିବାର କିଛି ଅସୁବିଧା ନାହିଁ, ମୁଁ ଆହୁରି ତ ପାଞ୍ଚ ଥର ପଢେଇବି ପିଲାମାନେ।
ସାର୍, ଆଉ
ପିଲାମାନେ, ହଁ, ଭେରି ଗୁଡ, ଠିକ ଅଛି, ମୁଁ ଲିଭେଇ ଦଉଛି ହେଲା, ଅଟକେଇ ଦବ ହେଲା। ପୁରା କୋଣାର୍କ ଚୁଳି ମାରିଲା ପରେ ତମେ ଯେତେବେଳେ କହିବ ଧର୍ମପଦକୁ ଆଉ ଥରେ ବଞ୍ଚେଇକି ଚଢାଅ, ଅସୁବିଧା ହେଇଯିବ ହେଲା। ଯୋଉଠି ନ ବୁଝିପାରିବ ସେଟା ଅଟକେଇ ଦବ ହେଲା, ଠିକ ଅଛି, ଓକେ। ସେ କେତେ ଦେଇଛି ପିଲାମାନେ ଦେଖ, x whole into x plus 5 କି ନାହିଁ? ହଁ, into x plus 7 କି ନାହିଁ? ହଁ କି ନାହିଁ? X plus 12 କି ନାହିଁ? ପ୍ଲସ୍ କେତେ? 150 is equal to 0 ଏଇଆ ଦେଇଛି ତ? ହଁ ନା ନାଇଁ କୁହ?
ଆଜ୍ଞା।
ପିଲାମାନେ?
ସାର୍।
ତ x ର ପାୱାର କେତେ ହବ? ମୁଁ ଯେ ମଲ୍ଟିପ୍ଲାଏ କରିଦେବି, x to the power 4 ଅଛି କି ନାହିଁ? ଚାରିଟା ଅଛି କି ନାହିଁ? ହଁ କି ନାହିଁ? ଆସିବ ନା ନାହିଁ? ତ ଚାରିଟା ରୁଟ ଆସିବ, ଠିକ ଅଛି, ଚାରିଟା ରୁଟ ଆସିବ। ବୁଝ ଭଲ କି, ଦୌଡ଼ ଦୌଡ଼ ଦୌଡ଼ିବା ଦରକାର ନାହିଁ। ତ ମୁଁ କଣ କହିଥିଲି? X plus 0 ଅଛି କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ତ ଇଏ 7 5 12, 12 0 12 ପାଖାପାଖି ଲେଖିଦବ। ପ୍ରଥମ କଥା ହେଲା ଏତିକି, x whole into x plus 12 ଲେଖିଦେଲ, whole into କେତେ ଲେଖିଲ? X plus 5 into x plus 7 plus 150 is equal to 0। ବୁଝିଲ ନା ନାଇଁ କୁହରେ ବାବା ଏତିକି? ଆଉ କେମିତି ଲେଖିଲି? କାହା ପାଖକୁ ନେଇକି ଲେଖିଲି? ଦେଖିଲି ଆଁ ନା ନାଇଁ କୁହ? ଆରେ ହଁ ନା ମାରିଲେ ତ ଆଉ ବୁଝିବି।
ଆଜ୍ଞା ସାର୍।
ତାକୁ ଖୋଲି ଦଉଛି। ଏ ହେଲା x square plus 12x, okay, ଇଏ ହେଲା x square plus 12x। ଏଠି ଲେଖିଲି x square plus କେତେ ହେଲା? 7x plus 5x plus 35 plus 150 is equal to 0 କି ନାଇଁ କୁହ? କିଏ ବୁଝିପାରିଲାନି କୁହ? ଆଁ?
ସାର୍, ବୁଝିଲା।
ଭେରି ଗୁଡ। ତ ମୁଁ ଲେଖିଲି x square plus 12x। ଟିକେ ତେଜ ଦିମାଗ କର, ନହେଲେ ଆଗକୁ ବହୁତ ଅସୁବିଧା ହେଇଯିବ। ବହୁତ ପିଲା ଅଛନ୍ତି ମାଡିକି ପଳେଇ ଯିବେ, କିଛି ଅସୁବିଧା ନାହିଁ। Plus 150 is equal to 0, ହଁ କି ନାହିଁ? Self Study is very important ହେଲା।
ଆଜ୍ଞା sir.
ତ ମୁଁ କଣ କହିଲି ନା x square plus 12x କୁ y କହିଲି। ଏପଟରେ କେତେ ହେଇଗଲା? Y plus 35 plus 150 is equal to 0 ହେଲା କି ନାହିଁ କୁହ? ତ ମୁଁ କଣ କହିଲି ନା y is equal to x square plus 12x।
ଆଜ୍ଞା ସାର୍।
ତ ରିଡ୍ୟୁସ ହେଇଗଲା କି ନାହିଁ? ଇଏ ହେଇଗଲା କେତେ? Y square plus 35y plus 150 is equal to 0, ହଁ କି ନାହିଁ ପିଲାମାନେ କୁହ?
ଆଜ୍ଞା ସାର୍।
ତ ମତେ କୁହ, ଆକୁ ଯଦି ସଲ୍ଭ କରିବି, minus b plus minus b square plus 2a କରିକି ମୋର y ର ଦିଟା ଭ୍ୟାଲୁ ଇଏ ଦବ କି ନାହିଁ? Y is equal to, ମୁଁ କହିଲି ଧର a is equal to 3, ଧର a is equal to 6, b is equal to 5, ଏଇ ଏତିକି ଦିଟା ଆସିବ କି ନାହିଁ କୁହ ପିଲାମାନେ, କୁହ।
ଆଜ୍ଞା
Y ର ଦିଟା ଭ୍ୟାଲୁ ମୁଁ ଆଜ୍ୟୁମ କଲି, ତମ ବହିରେ କଣ ଅଛି ମୁଁ ଜାଣିନି, ହେଲା? ବୁଝିଲା ନା ନାଇଁ? ହଁ, ଓକେ। ତ y ର ଭ୍ୟାଲୁ ମୁଁ ପାଇଲି 6 ଆଉ 5, ମାନେ କଣ? ମୁଁ ଯୋଉ y ଟା ଧରିଥିଲି ଏଇଟାକୁ, ତାର ଭ୍ୟାଲୁ ହେଲା 6 ନହେଲେ 5। ତାହେଲେ ମୁଁ କଣ ଲେଖିବି ନା x square plus 12x is equal to ଗୋଟେ ଥର ନେବି 6, ଆଉ ଗୋଟେ ଥର ନେବି x square plus 12x is equal to 5। ଇଏ ଦିଟାକୁ ସଲ୍ଭ କଲେ ମତେ କୁହ, ୟା ପାଇଁ ଦିଟା ରୁଟ ଆଉ ୟା ପାଇଁ ଦିଟା ରୁଟ, ଚାରିଟା ରୁଟ ବାହାରିବ କି ନାହିଁ କୁହ ଟୋଟାଲ?
ଆଜ୍ଞା ସାର୍।
ହଁ, ତ ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍।
ଆଜ୍ଞା।
କିଏ ବୁଝିପାରିଲାନି କୁହ? ସଲ୍ଭ ସବୁ କରିବି, ହେଲା? ଏକ୍ସାମ୍ପଲ ଅଛି ବୋଲି ସଲ୍ଭ କରୁନି, ହେଲା? ତମର 17 ନମ୍ବର କ୍ୱେଶ୍ଚନ ଅଛି, ସବୁ ସଲ୍ଭ କରିବି। ତମେ ଟିକେ ଥରେ ପ୍ରାକ୍ଟିସ କର, ମୁଁ ତ ପଢିଛି, ପଢେଇବି, କିଛି ଅସୁବିଧା ନାହିଁ। କିଏ ବୁଝିପାରିଲାନି କୁହ? ଆଁ ପିଲାମାନେ?
ବୁଝିଲି।
ଓକେ, କାଲିଠୁ କ୍ୱେଶ୍ଚନ କରିବା, ଆଜି ଏକ୍ସାମ୍ପଲ ଦଉଛି, ହେଲା? Don't worry, ମୁଁ ସବୁ କ୍ୱେଶ୍ଚନ କରେଇବି, ହେଲା? ତ ଏବେ ଗୋଟେ କାମ କରିବା, ଏଇ କ୍ୱେଶ୍ଚନ ର ଗୋଟେ 17 ନମ୍ବର କ୍ୱେଶ୍ଚନ ଅଛି, ଦେଖ, ହେଲା? 17 ନମ୍ବର କ୍ୱେଶ୍ଚନ କୁ ଯାଅ, ଠିକ ଅଛି? 2 ନମ୍ବର ବି ର 17 ନମ୍ବର ଦେଖ। X plus 1 କେତେ ଲେଖା ଅଛି? X plus 1 into x plus 2 into କେତେ? X plus କେତେ? 3। କେତେ ଲେଖା ହେଇଛି ରେ?
X plus 4.
x plus 4 into x plus 4 minus 120 is equal to 0 ଲେଖିଦେଲି, ଓକେ? ହଁ?
ଆଜ୍ଞା ସାର୍।
4 ଆଉ 1 5 କି ନାହିଁ? 3 2 5 କି ନାହିଁ କହିଥିଲି?
ଆଜ୍ଞା ସାର୍।
ହଁ କି ନାହିଁ? ବାସ୍, ଏତିକି ବୁଝିଦେଲେ ହେଇଗଲା। X plus 1 into କେତେ? X plus 4। ଇଏ କ୍ୱେଶ୍ଚନ ର ଟ୍ରିକ୍ ହେଲା ଏତିକି। X plus 2 into x plus 3 minus 120 is equal to 0 ହେଇଗଲା। ହଁ, ଓକେ।
ଆଜ୍ଞା ସାର୍।
ତାକୁ ମଲ୍ଟିପ୍ଲାଏ କର, x square plus କେତେ?
4x plus plus 4
4x plus x plus 4 whole into, ଆକୁ ମଲ୍ଟିପ୍ଲାଏ କର, x square plus କେତେ?
Plus 3x plus 2x
3x plus 2x plus 6 minus 120 is equal to 0। ହଁ।
ଆଜ୍ଞା ସାର୍।
ଆଜ୍ଞା।
X square plus 5x plus 4
plus 4
4
into x square plus 5x plus 6
plus 6
plus
minus 120 is equal to 0 ହେଇଗଲା କି ନାହିଁ କୁହ? ହଁ।
ଆଜ୍ଞା ସାର୍।
ସାର୍।
ତାପରେ କେମିତି କରିବା କୁହ? ହୁଁ।
X square plus 5x କୁ p ନେବା।
କେତେ ଦବ?
X P.
Sir, x square plus 5।
ଯାହାକୁ ନେଇପାରିବ। ରାହୁଲ, କହ, କାହାକୁ ନବା? ସବୁଆଡୁ ନେଇପାରିବା, କିଛି ଅସୁବିଧା ନାହିଁ, କୁହ। ହୁଁ, ପିଲାମାନେ କିଛି ବି ନେଇପାରିବ। ଦେଖ, ଏଠୁ ତମେ ଦି ତିନି ୱେରେ ନେଇପାରିବ, କିଛି କିଛି, don't worry. ମୁଁ ଲେଖିଲି ଯଦି x square plus 4x plus 4 କୁ ନେଲି, ତମ ବହିରେ ନେଇ ନଥିବ। ମୁଁ ଯଦି ତାକୁ p ନେଲି, ଏଟା ହେଇଯିବ କି ନାହିଁ p plus 2?
ଆଜ୍ଞା ସାର୍।
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ତମେ ଯଦି ଖାଲି ନେଲ x square plus 5x କୁ ନେଲ ଯଦି p, ତାହେଲେ ଇଏ କେତେ ହେଲା? P plus 4 into କେତେ ହେଲା? P plus 6 minus 120 is equal to 0 ହେଲା କି ନାହିଁ? ହୁଁ। Okay.
ଆଜ୍ଞା ସାର୍।
ଇଏ କେତେ ହେଇଗଲା? P square plus 6p plus 4p plus 24 minus 120 is equal to 0।
4p plus 24
ତ p square plus 10p minus କେତେ ରେ? 96 ନା କେତେ?
ଆଜ୍ଞା ସାର୍।
20 20 ଗଲା 6। ତ ଇଏ ହେଇଗଲା ତମର ଇକ୍ୱେସନ, ହେଲା? ତାକୁ ଯଦି ମୁଁ ସଲ୍ଭ କରିବି, ତାହେଲେ ମୁଁ p ର ଭ୍ୟାଲୁ ପାଇବି କି ନାହିଁ କୁହ? ଯିଏ ନ ପାଇବ ଆଉ କିଛି ଅସୁବିଧା ନାହିଁ। ପାଇବି ନା ନାହିଁ କୁହ? ଦିଟା ଭ୍ୟାଲୁ ପାଇବି କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ମୁଁ ଗୋଟେ ଆଲଫା ଆଉ କରିବି କ୍ୱେଶ୍ଚନ, ହେଲା? Don't worry, ଖାଲି ତମକୁ ଦେଖେଇବା ପାଇଁ କହିଦେଲି, ତମେ ଟ୍ରାଏ କରିବ। P ରେ ଗୋଟେ ଆଲଫା ଆଉ ବିଟା ଭ୍ୟାଲୁ ପାଇବି, ତାହେଲେ ମୁଁ ଲେଖିବି କେତେ ନା x square plus 5x is equal to alpha x square plus 5x is equal to beta। ତାପରେ ଆକୁ ସଲ୍ଭ କଲେ ମୋର ଚାରିଟା ରୁଟ ବାହାରିବ। କି ବୁଝିଲାନି କୁହ? ସବୁ କ୍ୱେଶ୍ଚନ ମୁଁ କରିବି, don't worry. ଖାଲି ବୁଝିବା ପାଇଁ ଆଜି ଫ୍ଲୋ ବତାଉଛି। କି ବୁଝିପାରିଲାନି କୁହ? ହଁ।
ସାର୍, ବୁଝିହେଲା।
ଓକେ, ଠିକ ଅଛି। ତ ଆଜି କ୍ଲାସରେ ମୁଁ ଯାହା ଯେତିକି ପଢେଇଲି, ଖାଲି ରିଭିଜନ କରିଦଉଛି। ଆଉ ତମର କାଲି 1 ନମ୍ବର କ୍ୱେଶ୍ଚନ କରିବା ନା ଆଜି 1 ନମ୍ବର କ୍ୱେଶ୍ଚନ କରିବ ମୁଁ ଗଡେଇବି, ଯାହା କହିବ।
ସାର୍।
ଆଉ 1 ନମ୍ବର କ୍ୱେଶ୍ଚନ କରିଦବା, ଠିକ ଅଛି? ତା ପୂର୍ବରୁ ଖାଲି ବୁଝେଇ ଦଉଛି। 19 ନମ୍ବର ତମେ କଲ, କିଛି ଅସୁବିଧା ଅଛି କି? ଆଉ 20 ନମ୍ବର କିଛି ଅସୁବିଧା ଅଛି? 20 ନମ୍ବର ଟ୍ରିକ୍ ଟା ମନେ ରଖିବ, ହେଲା? ଠିକ ଅଛି?
ଆଜ୍ଞା।
20 ନମ୍ବର ମୁଁ କହିଲି କଣ କହିଥିଲି ମନେ ରଖ। ସେଠି ଅଛି କଣ? 1 by a, 1 by b ଆଉ 1 by c ଅଛି। ତମକୁ କଣ କହିଥିଲି ନା 1 by a objective ଆସିଲେ ଡାଇରେକ୍ଟ ଏଠି ଲେଖିବ 1 by c, ମଝି ଦିଟାର is equal to କେତେ? 2 by b ହେଇଗଲା, ହଁ କି ନାଇଁ ପିଲାମାନେ? ତ minus this minus is equal to 0।
ଲସାଗୁ ହେଲା a b c, a ପଳେଇଗଲା, ରହିଲା b c, plus c ପଳେଇଗଲା, ରହିଲା a c, a b Minus b ପଳେଇଗଲା, 2ac is equal to 0।
Sir, B. 2A C.
ୟାକୁ ହଟେଇ ଦେଲି, ୟାର ହୋଲ ସ୍କୋୟାର ହଉଛି ସେ କ୍ୱେଶ୍ଚିନ୍। ବୁଝିହେଲା ନା ନାଇଁ କୁହ?
ଆଜ୍ଞା ସାର୍।
ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଭଲ କି ମନେ ରଖି ସଲ୍ଭ କରିବ। କାହିଁକି ମୁଁ କହିଦେଲି, ଏଇଟା ଭୁଲିବ ନାହିଁ, ମାଇନସ 2ac ର ହୋଲ ସ୍କୋୟାର, ନହେଲେ ପ୍ଲସ୍ ମାଇନସ୍ ପକ୍କା ଭୁଲ ହବ। ତମେ ଲେଖିକି ରଖ, ପାଞ୍ଚ ଥର କର, ହେଲା? ଠିକ ଅଛି?
ଆଜ୍ଞା sir.
Okay, very good. ତ ଗଲା। ତାପରେ ମୁଁ କଣ କହିଲି? ଆଜି କ୍ୱେଶ୍ଚିନ୍ ଗୋଟେ କରିବା, ଆଗକୁ ବଢିବା। ତାପରେ ମୁଁ କଣ କହିଲି? ରିଡ୍ୟୁସେବଲ। ରିଡ୍ୟୁସେବଲ ର ତିନିଟା ଫର୍ମୁଲା ଅଛି। କଣ ଅଛି ନା ପିଲାମାନେ, ତୁମର ax square plus bx plus c ନଥିବ ତ ଆମକୁ ଏଇଟା କରିବାର ଅଛି, ହେଲା? ଠିକ ଅଛି। ତ maximum to the power 4 ଥିବ, ହେଲା? ତ ସେଠି p square, ଏ ଯୋଉ x square is equal to ତମେ ଧରିବ is equal to p। ତ ଏଠି ଗୋଟେ ଇକ୍ୱେସନ ସଲ୍ଭ ହେଇଯିବ, ହେଲା? ଠିକ ଅଛି।
ଆଜ୍ଞା।
ଆଉ ଦ୍ୱିତୀୟଟା କୋଉଟା କହିଲି? ଦ୍ୱିତୀୟଟା କହିଲି, ଏବେ ଯୋଉଟା କହିଲି, ତମର ଥିବ x plus a into x plus b whole into x plus c whole into x plus d plus something ଥିବ, ଯାହା ବି ଥିବ, is equal to 0, ହେଲା? ଏମିତି ଇକ୍ୱେସନ ଦେଇଥିବ। ଏମିତି ଇକ୍ୱେସନ ଦେଲେ ସବୁବେଳେ ଦେଖିବ କୋଉ ଦିଟା ମିଶିକି ଆଉ ଦିଟା ସାଙ୍ଗରେ ସମାନ ହଉଛି, ହେଲା? ଠିକ ଅଛି, ଓକେ। ପିଲାମାନେ, ଯୋଉ ଦିଟା ସମାନ ହବ ତାକୁ ପାଖାପାଖି ଲେଖିଦେବ, x plus a into x plus b, ହେଲା?
ଆଜ୍ଞା ସାର୍।
ଧର x plus b ସମାନ ହେଲା, x plus d ଲେଖିଦଉଛି, ହେଲା? Whole into x plus b whole into x plus c plus ଯାହା ଅଛି is equal to 0। ତ ଆକୁ ମଲ୍ଟିପ୍ଲାଏ କରିବ, ଆକୁ ମଲ୍ଟିପ୍ଲାଏ କରିବ, ତା ଭିତରେ ଗୋଟେ କମନ ଫ୍ୟାକ୍ଟର ବାହାରିବ, ତାକୁ p ବାହାର କରିଦବ, ଆନ୍ସର ଖତମ, ହେଲା? କ୍ୱେଶ୍ଚନ କଲା ବେଳେ ବୁଝିବ। ଯୋଉମାନେ ଅଧା ବୁଝିଲ ବୁଝିଲ। ଏକ ନମ୍ବର କ୍ୱେଶ୍ଚନ କରିବା, ଓକେ? ହଁ, ମୁଁ ଫୁଲ କ୍ୱେଶ୍ଚନ ସଲ୍ଭ କରିବିନି, ଇକ୍ୱେସନ କାଢିକି ଛାଡ଼ିଦେବି। ଇକ୍ୱେସନ କାଢିବା ଦାୟିତ୍ୱ ତମର, ଓକେ? ଠିକ ଅଛି?
ଆଜ୍ଞା ସାର୍।
ହଁ, ଏକ ନମ୍ବର କ୍ୱେଶ୍ଚନ ପଢ। ଧଡ଼ା ଧଡ଼ କ୍ୱେଶ୍ଚନ ଗଡେଇ ଦେବି, ଆଉ 2 ଦିନରେ ସରିଯିବ।
ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 2। ସଂଖ୍ୟାଟିକୁ x ନେଇ ଦ୍ୱିଘାତ ସମୀକରଣ ଗଠନ କର।
ଓକେ, ଭେରି ଗୁଡ। ଶୁଣ ପିଲାମାନେ, ସେ କଣ କହିଲା? ବ୍ୟୁତ୍କ୍ରମ ଜାଣିଛ କି? ରେସିପ୍ରୋକାଲ। ଗୋଟେ ଯଦି ସଂଖ୍ୟା ହେଲା x ଆଉ ତାର ବ୍ୟୁତ୍କ୍ରମ 1 ବାଇ x ହବ କି ନାହିଁ? ହଁ କି ନାହିଁ କୁହ? ତାଙ୍କର ସମଷ୍ଟି କେତେ ହେଲା? 2 କି ନାହିଁ? ଏଇଆ ଦେଇଛି କି ନାହିଁ କ୍ୱେଶ୍ଚନ? କିଏ ବୁଝିପାରିଲାନି କୁହ। ହଁ, ଓକେ, ଏତିକି କ୍ଲିୟର ହେଲା? ହଁ, ଏତିକି କ୍ଲିୟର ହେଇଗଲା ତ ଚାଲ। ଲସାଗୁ ହେଲା x ହେଲା x square plus 1 by x is equal to 2। ତ x square minus 2x plus 1 is equal to 0 କି ନାହିଁ?
ଆଜ୍ଞା ସାର୍।
ହଁ କି ନାହିଁ? ତ x ର ଭ୍ୟାଲୁ ଯଦି ମୁଁ କହିବି 1 plus 1 is equal to 2 ହଉଛି କି ନାହିଁ? ତ this is x minus 1 ର ହୋଲ ସ୍କୋୟାର କି ନାହିଁ କୁହ?
ଆଜ୍ଞା।
ତ x is equal to, ହଁ କି ନାହିଁ? ଏଠି ରିପିଟେଡ ରୁଟ ହବ କି ନାହିଁ? D ର ଭ୍ୟାଲୁ କେତେ ହବ? 0 ହବ କି ନାହିଁ? କିଏ ବୁଝିପାରୁଛ କି ନାହିଁ କୁହ? ହଁ।
ସାର୍।
ଆଜ୍ଞା ସାର୍।
ଏଠି 1 ଆସିବ, ହେଲା? X is equal to 1 ଆସିବ। X is equal to କେତେ ଆସିବ ପିଲାମାନେ? 1 ଆସିବ କି ନାହିଁ? ଦିଟା 1 ରିପିଟେଡ ରୁଟ, ହଁ କି ନାହିଁ? ତ ମୁଁ ଆଗ ଲେଖିବି କେତେ? X minus 1 into କେତେ? X minus 1 is equal to 0। ତ x is equal to 1 ଆଉ x is equal to 1, ଦିଟା ରୁଟ ଉର୍ଜିତ ହେଲା। ତ ମୁଁ ଯଦି ଏଇଠି ପଚାରିବି d ର ଭ୍ୟାଲୁ କେତେ, ତମେ ଧଡ଼କି କହିବ 0 କି ନାହିଁ କୁହ? ରିପିଟ ରୁଟ କି ନାହିଁ? ଗୋଟେ କ୍ୱେଶ୍ଚନ ରୁ ତିନିଟା କନସେପ୍ଟ ପାଇଲା କି ନାହିଁ କୁହ?
ଆଜ୍ଞା ସାର୍।
କିଏ ପାଇଲାନି କୁହ? ନମ୍ବର 1 କ୍ୱେଶ୍ଚନ କଣ ହେଲା ନା x plus 1 by x is equal to 2। Question ଛାଡି ଦେଇଗଲେ କିଛି ଅସୁବିଧା ନାହିଁ। ମୁଁ ଯେତେବେଳେ ସଲ୍ଭ କଲି, x square minus 2x plus 1 is equal to 0 ଅଛି ମାନେ a minus 0 whole square, this is x minus 1 whole square ଦେଖାଯାଉଛି। ତ x କେତେ ହେଲା ନା 1 1, ହେଲା? ଯଦି ରିପିଟ ରୁଟ ଅଛି, ଯାଇକି ଦେଖିବ, d is equal to 0 ହବ ଆର ଆନ୍ସର, ହେଲା? ଓକେ, ଚାରିଟା ଜିନିଷ କ୍ଲିୟର ହେଲା? ହଁ।
ଆଜ୍ଞା sir.
Okay, very good. Next question କୁହ। ଯଦି ନ ଶୁଣା ଯାଉଛି ମତେ କହିବ, ମୁଁ ଗୋଟେ ଗୋଟେ କ୍ୱେଶ୍ଚନ ସବୁ କନସେପ୍ଟ କୁ ରିପିଟ ବି କରାଇଦେବି, ହେଲା? Okay, next question.
ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 20। ସଂଖ୍ୟାଦ୍ୱୟ ମଧ୍ୟରୁ ଗୋଟିକୁ y ନେଇ ଆବଶ୍ୟକୀୟ ଦ୍ୱିଘାତ ସମୀକରଣ ଗଠନ କର।
ଓକେ, ଯଦି ଗୋଟିଏ ହେଲା y, ତାପରଟା କେତେ ହବ? Y plus 1 କି ନାହିଁ? ହଁ କି ନାହିଁ ପିଲାମାନେ? ହଁ।
ଆଜ୍ଞା ସାର୍।
ପିଲାମାନେ, ତ ମଲ୍ଟିପ୍ଲାଏ କେତେ ହବ? 20 କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ତ y 4 ଗୁଣନ 5 20 କି ନାହିଁ? ଦେଖାଯାଉଛି?
ଆଜ୍ଞା ସାର୍।
ତାକୁ ଲେଖିବ y square plus y minus 20 is equal to 0 କି ନାହିଁ? ହଁ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଏଇଆ ତ ହଉଛି ନା କଣ ହଉଛି? ହଁ, ଠିକ ଅଛି। ତ ଏଇଟା କେତେ ହେଇଗଲା? Y minus 4 into y minus 5 is equal to 0। Alpha beta ରେ ଡାଇରେକ୍ଟ ପଡିବ ନା, x minus alpha into x minus beta। ଯଦି ଆଲଫା ବିଟା ହେଲା, ଯଦି ତମର ରୁଟ ହେଲା ଆଲଫା ଆଉ ବିଟା, ତାହେଲେ ଇକ୍ୱେସନ କେତେ?
ଆଜ୍ଞା ସାର୍।
X minus alpha into x minus beta କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ।
ଡାଇରେକ୍ଟ ପକେଇଦେଲେ ହେଇଗଲା ତ। Y is equal to 4, y is equal to 5 ହେଲା କି ନାହିଁ? କିଏ ବୁଝିପାରିଲନି କୁହ, କିଛି ଅସୁବିଧା ନାହିଁ। ତ ଇଏ ରୁଟ ଦିଟା କଣ ଡିଷ୍ଟିଙ୍କ୍ଟ ହଉଛି କି ନାହିଁ, ଅଲଗା ଅଲଗା କି ନାହିଁ? ତାହେଲେ ଯଦି ଅଲଗା ଅଲଗା, ତାହେଲେ ମତେ କୁହ d କେତେ ହବ? ଗ୍ରେଟର ଦାନ 0 ହବ କି ନାହିଁ?
ଆଜ୍ଞା ସାର୍।
ଯାହାର ଡାଉଟ ରହିଲା ପଚାର। ଦି ତିନିଟା ଜିନିଷ କହିଦେଲି, ଯାହାର ଡାଉଟ ରହିଲା ପଚାର। ଓକେ ପିଲାମାନେ, ଆଲଫା ଅଲଗା ଅଲଗା ଆଉ ଇଏ ପୂର୍ଣ୍ଣ ବର୍ଗ ହବ ନା ପୂର୍ଣ୍ଣ ବର୍ଗ ହବନି କହିଲ ପିଲାମାନେ? ହଉ, କରିବ ଆଉ। ଠିକ ଅଛି, ମୋ କ୍ଲାସର ଆନ୍ସର ଟିକେ ଦବ ହେଲା, ଖାଲି କନସେପ୍ଟ ଭୁଲିବନି। ନେକ୍ସଟ କ୍ୱେଶ୍ଚନ ପଢ ପରେ।
ଦୁଇଟି ସଂଖ୍ୟାର ସମଷ୍ଟି 18 ଏବଂ ସେମାନଙ୍କର ଗୁଣଫଳ 72। ଗୋଟିଏ ସଂଖ୍ୟାକୁ x ନେଇ ଏକ ଦ୍ୱିଘାତ ସମୀକରଣ ଗଠନ କର।
ମିଶାଣ ଫଳ 18?
ଆଜ୍ଞା।
ଆଉ ଗୁଣନ ଫଳ କେତେ?
72।
72, ବୁଝିଗଲା। ଯଦି ଗୋଟିଏ ହେଲା x, ଦ୍ୱିତୀୟଟା କେତେ ହବ ପିଲାମାନେ? 18 ମାଇନସ x ହବ କି ନାହିଁ କୁହ?
ଆଜ୍ଞା ସାର୍।
କି ବୁଝିପାରିଲାନି କୁହ। ଯଦି ଦିଟା ମିଶେଇଲେ ହବ, ଗୋଟିଏ x ଆଉ ଗୋଟେ 18 ମାଇନସ x ହବ କି ନାହିଁ? ଆଁ ପିଲାମାନେ, ତ x plus x, ଗୋଟେ ହେଲା x ଆଉ ଗୋଟେ ହେଲା କେତେ?
ଆଜ୍ଞା।
18 ମାଇନସ x। ତାଙ୍କର ମଲ୍ଟିପ୍ଲିକେସନ ହଉଛି କେତେ? 72। X into 18 minus x is equal to 72 ହେଲା କି ନାହିଁ ପିଲାମାନେ କୁହ? ଆଁ ହେଲା ନା ନାଇଁ? ତ 18x minus x square is equal to 72। This is x square ସେପଟୁ ପଳେଇଲା, minus 18x plus 72 is equal to 0 ହେଲା କି ନାହିଁ? ଆଁ ହେଲା ନା ନାଇଁ? ନା କାହାର ପ୍ରୋବ୍ଲେମ ରହିଲା? ଇଜି କ୍ୱେଶ୍ଚିନ୍ ଗୁଡା, କିଛି ଅସୁବିଧା ନାହିଁ। ମୋର ଭୁଲ ହେଲେ ତମର ଠିକ ହବ, କିଛି ପ୍ରୋବ୍ଲେମ ନାହିଁ ହେଲା। ଯେ ପର୍ଯ୍ୟନ୍ତ ପିଲା ଅଛି ମୁଁ ପଢଉଥିବି। କ୍ଲିୟର ହେଲା? ହୁଁ, ଓକେ।
ଆଜ୍ଞା sir.
Okay, next question.
କୌଣସି ସଂଖ୍ୟା ତାର ବର୍ଗ ସମାନ ହେଲେ ସଂଖ୍ୟାଟି ନିର୍ଣ୍ଣୟ କର।
ଗୋଟେ ସଂଖ୍ୟା ତା ବର୍ଗର ନିରୂପଣ ସମାନ ହେଲେ ସେ କିଏ ସଂଖ୍ୟାଟି କହିଲ? ଏକ କି ନାହିଁ?
ଏକ।
ତ ଏ ସେ କଣ ହେଲା? ଗୋଟେ ହେଲା x is equal to x square। ତ ମୁଁ କଣ କହିଲି? X square minus x is equal to 0 କି ନାହିଁ? ହଁ କି ନାହିଁ ହେଲା ମାନେ?
ଆଜ୍ଞା ସାର୍।
ତ x common ହେଇଗଲେ x minus 1 is equal to 0 କି ନାହିଁ? ତ x is equal to 0 or x is equal to 1 ହେଲା କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ହଉ, ଠିକ ଅଛି, କିଛି ଅସୁବିଧା ନାହିଁ। ନେକ୍ସଟ କ୍ୱେଶ୍ଚନ କୁହ।
ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି s equal to na into na whole into n plus 1 by 2।
ହୁଁ ହୁଁ
ଯଦି s equal to 120 ହୁଏ, ତେବେ n ର ମୂଲ୍ୟ ନିରୂପଣ କରିବା ପାଇଁ ଏକ ଦ୍ୱିଘାତ ସମୀକରଣ ଗଠନ କର।
ହଉ ପିଲାମାନେ ଦେଖ, ତମକୁ ଯଦି କହିଲି 1 plus 2 plus 3 plus dot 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 50 ପର୍ଯ୍ୟନ୍ତ କେତେ ହବ ପିଲାମାନେ?
Na whole into n plus 1 by 2, 50 into 51 by 2।
50 into 51 by 2। ଏଟା ବୁଝିହେଲା କି ନାହିଁ ପିଲାମାନେ? କିଏ ବୁଝିପାରିଲାନି? ଆଁ n ଟି ଗଣନ ସଂଖ୍ୟାର ଯଦି ମୁଁ କହିଲି 1 plus 2 plus 3 plus dot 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 କୌଣସି n ଟି ଗଣନ ସଂଖ୍ୟା ହେଲା, ତ ତା ଫର୍ମୁଲା ହେଲା n into n plus 1 by 2। ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ବୁଝିଗଲା। ସେ କଣ କହିଲା? ଯଦି ମିଶ୍ରଣ ଫଳ ହଉଛି କେତେ ନା 120, ଠିକ ଅଛି କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା sir.
By 2 is equal to 120, ତାହେଲେ ଇକ୍ୱେସନ କାଢ। ତ କେତେ ହେଲା? N square plus n minus 240 is equal to 0 ହେଲା କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ 120 କେତେବେଳେ ହବ ଦେଖ ପିଲାମାନେ, କେତେବେଳେ ହବ? କେତେବେଳେ ହବ? କେତେ ପର୍ଯ୍ୟନ୍ତ ହବ କୁହ? ହୁଁ, 10 ପର୍ଯ୍ୟନ୍ତ ହେଲେ କେତେ? 10 ଗୁଣନ 11 ବାଇ 2, 55 ହେଲା। 20 ପର୍ଯ୍ୟନ୍ତ ହେଲେ 20 ଇଣ୍ଟୁ 21 ବାଇ 2 କେତେ ହେଲା? 210।
10।
210 ନା? ଏ ମଝିରେ କୋଉଠି ରହିବ, 15 ପର୍ଯ୍ୟନ୍ତ ହବ ହେଲା। ବୁଝିହେଲା ନା ନାଇଁ କୁହ? 15 ପର୍ଯ୍ୟନ୍ତ ହବ। ବୁଝିହେଉଛି ନା ନାଇଁ କୁହ? କି ବୁଝିପାରିଲାନି କୁହ? ହୁଁ, ୟାକୁ ସଲ୍ଭ କଲେ ଏନ୍ ର ଭ୍ୟାଲୁ ପାଇଯିବ ହେଲା। ତମ କ୍ୱେଶ୍ଚିନ୍ ଅନୁସାରେ ପଢଉଛି, ବେଶୀ ଥିଓରି ତ ପଢେଇବା ପାଇଁ ହେଲେ ରାତି ପଢିକି ପଢେଇବି ଧୀରେ ଧୀରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କୁହ।
ରୁଟ ଟୁ
ଆଉ ତିନିଟା କ୍ୱେଶ୍ଚିନ୍। ହଁ, ଏଇଠି କହୁଛି ଗୋଟେ କନସେପ୍ଟ ମନେ ରଖ, root 2 root x plus x is equal to କେତେ? 6 ଦେଇଛି ନା? ତ ସବୁବେଳେ ରୁଟ x କୁ ଗୋଟେ ସାଇଡରେ ରଖିଦବ ହେଲା। ରୁଟ x is equal to କେତେ ହେଲା? 6 ମାଇନସ x କି ନାହିଁ? ହୁଁ।
ଆଜ୍ଞା ସାର୍।
ହଁ କି ନା? ତାପରେ ହୋଲ ସ୍କୋୟାର କରିଦବ। ଓକେ, ତ ଇଏ ହେଇଗଲା x is equal to 36 plus x square minus 12x କି ନାହିଁ? ହୁଁ।
Yeah.
A minus b whole square। ତାପରେ ଆରେଞ୍ଜ କରିଦେଲ, ଆନ୍ସର ସରିଯିବ, ମୋର କିଛି କରିବା ଦରକାର ନାହିଁ। ଓକେ, ହୁଁ, ଓକେ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ନେଇଯିବ ଆଉ କଣ ଅଛି?
ହଁ, ନେକ୍ସଟ କ୍ୱେଶ୍ଚନ। ଆଜି ସାର୍ ଏକ ନମ୍ବର, ମୋର ପାଣି ଟିକେ ପିଇବାର ଅଛି। Root over of x plus 9, root over of x plus 9 plus କେତେ ଅଛି? 3 is equal to କେତେ? X ନା କେତେ?
ଆଜ୍ଞା sir.
Okay, very good. ତ ମୁଁ ଲେଖିଲି root over of x plus 9 is equal to x minus 3 କି ନାହିଁ?
X minus
ତ ହେଲା x plus 9 is equal to x square plus 9 minus କେତେ? 6x କି ନାହିଁ? ସରିଗଲା, ଆଉ କଣ? ହଁ, ଏଇ 9 9 କଟିଗଲା, ଆଉ ବାକି ଯାହା ଅଛି ଲେଖିଦବ। ଠିକ ଅଛି, ଓକେ।
ଆଜ୍ଞା।
ନେକ୍ସଟ କ୍ୱେଶ୍ଚନ। ଏ କ୍ୱେଶ୍ଚନ ଆସିବ ଅବଜେକ୍ଟିଭ ହେଲା। ଇଏ ଗୋଟେ କ୍ୱେଶ୍ଚନ, ଇଜି କ୍ୱେଶ୍ଚନ ଆସେ। Next question.
X minus 2 root 2x minus 6 equal to
x minus 2 root 2x minus
6 equal to 0.
ହଁ, is equal to 0 ହେଲେ କଣ ହବ?
ସମୀକରଣକୁ ଏକ ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ କର।
ଭେରି ଗୁଡ, କିଛି ଅସୁବିଧା ନାହିଁ। ରୁଟ 2 ଯୋଉଠି ଅଛି ସେପଟକୁ ସାଇଡରେ ରଖିଦବ। ଠିକ ଅଛି, ଓକେ, ସେପଟକୁ ନେଇଯିବା। ଲେଖିବି x minus 6 is equal to କେତେ ଲେଖିବି? 2 root 2x ଲେଖିପାରିବି ନା ଲେଖିପାରିବିନି କୁହ ପିଲାମାନେ? ହଁ। ତ ୟାର ସ୍କୋୟାର ନେଇଯିବା, ତାର ସ୍କୋୟାର ନେଇଯିବା, ୟାର ସ୍କୋୟାର ନେଇଗଲି, ୟାର ସ୍କୋୟାର ନେଇଗଲି।
ଆଜ୍ଞା ସାର୍।
ତ ଇଏ ହେଲା x square plus 36 minus 12x କି ନାହିଁ, is equal to 2 root 2 କେତେ ହେଲା? 4 ଦୁନି 8।
8 8x square.
x square କି ନାହିଁ? ହୁଁ, ହେଇଗଲା। ତ ଏଇଟା କେତେ ହେଲା? ସେପଟକୁ ଗଲେ 7x square plus 2x minus 36 is equal to 0। Equation ହେଇଗଲା କି ନାହିଁ କୁହ? ହଁ।
ଆଜ୍ଞା।
କିଏ ବୁଝିପାରିଲାନି କୁହ? ହଁ, ଡାଉଟ ଅଛି କୁହ। ଏ ସ୍ପିଡରେ ନ ପଢେଇଲେ ହବନି, କିଛି ଅସୁବିଧା। ଆଉ ଗୋଟେ ବଢିଆ ମଜା କଥା କହୁଛି ହେଲା। ମୁଁ ତ ସବୁବେଳେ ଜାଣିଥିବ ପଚାରେ ଗୋଟେ ଗୋଟେ ପିଲାଙ୍କୁ କି ତୋର ଟାର୍ଗେଟ କେତେ, ସମସ୍ତଙ୍କୁ ପଚାରେ, ଜାଣିଛ କି ନାହିଁ? ହୁଁ ପିଲାମାନେ?
ଆଜ୍ଞା ସାର୍।
କ୍ଲାସ ସରିଗଲା, ଯିଏ ଯିବା କଥା ଯାଇପାରିବ ହେଲା। ତ ଆଜି ଗୋଟେ ଝିଅ ଆସିଲା, ତା ନାଁ ମୁଁ ଜାଣିନି, ମତେ ପଚାରିଲା, ମତେ କହିଲା ମୋର 95% ହେଲା, ବୁଝିପାରୁଛ? ମୁଁ ତାକୁ ଗୋଟେ କ୍ୱେଶ୍ଚନ ଦେଲି, ଲେଖା ହେଇଥିଲା CBSE 2020 ହେଲା। ଏକ୍ଜିଟ୍ ମାରିଦେଲା, ଦେଖିବ ତା ନାଁଟା। ମୁଁ ତାକୁ ମେସେଜ କଲି, କଣ ଏକ୍ଜିଟ୍ ମାରିଦେଲୁ? କହିଲା ସାର୍, ଏଟା CBSE pattern. ତୁ ମରିବୁ, 95% କିଏ ତତେ କହିବ? ଯେ 95% ପିଲା ନା, ମିନିମମ୍ 90% ପିଲା ନା, ସେ ଛଅଟା ବହି ସାରିବ, ହେଲା କି ନାଇଁ? ସେ CBSE question ଦେଖିଲେ ଡରିକି ଦୌଡ଼ିବ। ଠିକ ଅଛି, ବାକି କଥା ଛୋଟିଆ ଗପଟା ଥିଲା। ଅଛୁ କିରେ ଜିତ୍? ହୁଁ, କାଲିର ଗପଟା ସାରି ଦେଇଥିଲି, ଆଜି କହିଦଉଛି ହେଲା। ଠିକ ଅଛି। ହୁଁ, କେତେ ଜଣ ଅଛ? 12 ଜଣ ଅଛ, ଭଲ ହେଲା, କିଛି ଅସୁବିଧା ନାହିଁ। 10 ଜଣ ଅଛ, ଠିକ ଅଛି, ଗପଟେ ଶୁଣି ଦେଇ ଯାଅ। ଏବେ ତମ ପାଖରେ ଦି ତିନିଟା ଜିନିଷ ବହୁତ ଟେନସନ ଦବ ହେଲା। ଗୋଟେ ହେଲା ଦୋସ୍ତି ହେଲା, ଫ୍ରେଣ୍ଡସିପ, ମୋର ସେଇ ଜୀବନ, ଠିକ ଅଛି। ଷ୍ଟାଟସରେ ମୁଁ ବି ଦେଖୁଛି ହେଲା। ତ ସାଙ୍ଗ ହଉଛି ସବୁ କିଛି। ସାଙ୍ଗ ଘରେ ଯାଇକି ବସିବା, ଆମର ସେ ଲାଇଫ ସରିଗଲାଣି, ସମସ୍ତେ ଭୁଲିଗଲେଣି। ହଁ, ସମସ୍ତଙ୍କ ପ୍ୟାକେଜ ହିସାବ 35 ଲକ୍ଷ, 40 ଲକ୍ଷ, 50 ଲକ୍ଷ, ଠିକ ଅଛି। ମୋର ସବୁ ସାଙ୍ଗଙ୍କର ହେଲା। ହୁଁ, ସମସ୍ତେ ନିଜ ନିଜର ଘର ଏବେ ଫେସବୁକରେ ପକଉଛନ୍ତି। ମୁଁ ନେଲି ଏବେ ବାଙ୍ଗାଲୋରରେ ମୋ ସେକେଣ୍ଡ ଘର 1 କ୍ରୋଡ ନେଇକି, ହେଲା କି ନାଇଁ? ଠିକ ଅଛି ନା? ଇଏ ଲାଇଫ ତମର ଆସିବାର ଅଛି ହେଲା। ତୁମର ଯଦି ଚାକିରି ନଥିବ, ସେ ଏବେ ନେକ୍ସଟ ଆଉ ପଟାଇ ଫୋନ ବି କରିବେନି, ହେଲା କି ନାଇଁ? ଠିକ ଅଛି କି ନାଇଁ? ହୁଁ, ବହୁତ ପିଲା ଅଛନ୍ତି, ତାଙ୍କ ଫୋନ ବି ଉଠାନ୍ତିନି, ହେଲା କି? ସେ ତାଙ୍କର ପଳେଇବେ, ସେ ତାଙ୍କ ରାସ୍ତାରେ ପଳେଇବେ। ସୋ ମୋର କ୍ୱେଶ୍ଚନ ମାନେ କହିବାର କାରଣ ହେଲା ଗୋଟେ ଜିନିଷ, ଗପ ଗୋଟେ 5 ଲାଇନ ମନେ ରଖ, ମୁଁ ଛୋଟବେଳେ ପଢିଥିଲି ହେଲା, ଠିକ ଅଛି ନା? କାଲି ବି କହିଥାନ୍ତେ, ଭୁଲିଗଲି ହେଲା। ତ ସବୁଦିନ ହେଲା କି ନାଇଁ, ଏଠି ଗୋଟେ ଗଛ ଥିଲା ହେଲା, ଦେଖୁଛ ଏଟା କ୍ୱାଡ୍ରାଟିକ ଇକ୍ୱେସନ ଗଛଟେ। ହଁ ପିଲାମାନେ, ଦେଖାଯାଉଛି? ହୁଁ।
ଆଜ୍ଞା ସାର୍।
ଯେତେବେଳେ ଟିକେ ଅଧିକା ଟେନସନ ହେଇଯିବ, ସାଙ୍ଗ ବେଙ୍ଗ କଥା ଏଇଠିକି ମନେ ରଖିଦବ। ଏଇଠି ଗୋଟେ ମାଙ୍କଡ ଥିଲା ହେଲା। ମାଙ୍କଡ ହଉଛି ତମେ। କି ମାଙ୍କଡ କିଏ ପିଲାମାନେ? କିଏ ମାଙ୍କଡ ହଉଛି ତମେ ହେଲା।
ଆମେ।
ସାର୍, ଆମେ।
ଭେରି ଗୁଡ, ତମେ ହେଲା ମାଙ୍କଡ, ଠିକ ଅଛି କି ନାଇଁ? ସେ ସବୁଦିନ ଦେଖେ ଦୁନିଆରେ, ବୁଝିପାରୁଛେ ନାଇଁ, ଏଠି ଗୋଟେ ଶଗଡ ଗାଡି ଯାଉଥାଏ, ଏଠି ଗୋଟେ ବଳଦ ଲାଗିଛି, ଦିଟା ବଳଦ ଲଗେଇ ଦଉଛି ହେଲା। ତା ଉପରେ ଗୋଟେ ବୁଢା ବସି ତାକୁ ଜୋର ବାଡଉଛି, ସେ ଯାଉଛି ହେଲା। ଠିକ ଅଛି କି ନାଇଁ? ବୁଝିଲା? ହଁ, ଓକେ।
ଆଜ୍ଞା।
ଦେଖାଯାଉଛି ନା? ଶଗଡ ଗାଡି ଉପରେ ଗୋଟେ ବୁଢା ବସିଛି, ସେ ତାର ଦିଟା ବଳଦକୁ ଜୋର ବାଡଉଛି, ଆଖି ବୁଜି ସେ ତାର ଯାଉଛନ୍ତି। ମାଙ୍କଡ ଭାବିଲା ଦିନେ ହେଲା, କହିଲା ଏ ଲୋକଟା କେତେ ନିର୍ଦ୍ଦୟୀଟା, ସବୁଦିନ ପିଟୁଛି, ମୁଁ ଯାଉଛି ଟିକେ ୟାର ଅସୁବିଧା ବେଳେ ଟିକେ ପିଠି ଦେଖେଇଦେବି, ବୁଝିଲେ କି ନାଇଁ? ହେଲା, ବୁଝିଲ ନା ନାଇଁ? ଠିକ ଅଛି। ହୁଁ।
ଆଜ୍ଞା ସାର୍।
ସାର୍।
ତ ନେକ୍ସଟ ଡେ କଣ ହେଲା, ସାଙ୍ଗ ଦୋସ୍ତି ୟାରିରେ ବହୁତ ମୁଣ୍ଡ ଖେଳାନ୍ତି ଲୋକ ହେଲା, ସେଥିପାଇଁ ମୁଁ କହିଦଉଛି ଯିଏ ସକ୍ସେସ ହବ ଏଇଟା ଭେରି ଇମ୍ପୋର୍ଟାଣ୍ଟ। ତ ନେକ୍ସଟ ଡେ କଣ ହବ, ପୁଣି ଯେତେବେଳେ ତା ପର ଦିନ ଆସିବ, ଇଏ ସେଠୁ କଣ କରିବ, ଓହ୍ଲେଇକି ପଳେଇ ଆସିବ ନାଲି ମାଙ୍କଡ, ଆସିକି ପିଠିରେ ବସି ପଡିବ, ବୁଝିଲେ କି ନାଇଁ? ସେ ଜାଣିଥିଲା ତାଙ୍କ ମାଡ ହଉଛି। ସେ ସେଠୁ କଣ ହେଲା, ଇଏ ପୁରା ଧାଟ କରି ଗୋଟେ ବାହାର ପକେଇଲା, ବୁଝିଲେ କି ନାଇଁ? ବଳଦ ପିଠି ତ ଟିକେ ଚଉଡା ମୋଟା ଅଛି, ୟା ପିଠି କଣ ହେଇଥିବ କହିଲ? ମାଙ୍କଡ ପିଠି କଣ ହେଇଥିବ କୁହ? ଗୋଟେ ପାହାର ଖାଇ।
ପୁରା ଫାଟିକି ଛିନଛତ୍ର ଦୌଡ଼ିକି ପଳେଇ ଆସିଲା, ହେଲା କି ନାହିଁ? ହେଲା କି ନାହିଁ? ଦୌଡ଼ି ପଳେଇ ଆସିଲା। ଦୌଡ଼ି ପଳେଇ ଆସିଲେ ଗୋଟେ ଦିନ ଖଣ୍ଡ ଭାବିଲା, ପୁଣି ତା ପରଦିନ ଭାବିଲା ବେଳକୁ ଇଏ ପୁଣି ଯାଉଛନ୍ତି, ବୁଝିଲେ କି? ଡେଲି ଦେଖୁ ସେ ଯାଉଛନ୍ତି, ହେଲା। ତ ଏଠୁ କଣ ଭାବିଲ, କଣ ବୁଝିଲେ ଏ ଗପରୁ? କି ତା କାମ ସିଏ କରିବ, ତମ କାମ ତମେ କରିବ। ଅଯଥା ଯଦି ତମେ ନେଇକି ପିଠି ଦେଖେଇବ ଆଉ କାହା କାମରେ ନା, ମାଡ଼ ଖାଇବ, ପିଠି ଗରମ ହେଇଯିବ, ଘରକୁ ଆସିବ, ସମୟ ନଷ୍ଟ, ଦେହ ପିଠି। ତୁମର ଗୋଟିଏ କାମ କଣ? ଗଛରେ ବସିବ, କଣ କରିବ? ଫଳ ଖାଇବ, ହେଲା। କଣ କରିବ ପିଲାମାନେ? କଣ କରିବ?
ଫଳ।
ଗଛରେ ବସିବ, ଫଳ ଖାଇବ। ମାନେ କଣ? ଏବେ କ୍ଲାସ 10 ହେଇଛି ନା, ହେଲା କି ନାଇଁ? ଖାଲି ପାଠ ପଢିବ, ହେଲା। କିଏ ମାଡ଼ ପିଟି କଲା, କିଏ କାହା ସାଙ୍ଗରେ ସାଙ୍ଗ ହେଲାନି, କିଏ କୁଆଡେ ଗଲା, ତାକୁ ମୁଁ ସାହାଯ୍ୟ କରିବି, ଏଥିରେ ଯିଏ ପଶିବ ତା ସମୟ ନଷ୍ଟ, ହେଲା। ଠିକ ଅଛି। ଯିଏ ତମକୁ ଏକ ମିନିଟ ଦେଇପାରିବନି, ତା ସାଙ୍ଗରେ ଏକ ମିନିଟ ନଷ୍ଟ କରିବ ନାହିଁ, ହେଲା। ଏଟା ମୋର ରୁଲ। ମୁଁ କେବେ ଗୋଟେ ମିନିଟ ନଷ୍ଟ କରେବି ନାହିଁ ପିଲାଙ୍କର, ଠିକ ଅଛି କି ନାହିଁ? ଟୁ the point କଥାବାର୍ତ୍ତା କର, ଚାଲ। ଗୋଟେ ମିନିଟ ତମକୁ କେହି ଦେବେନି। ଗୋଟେ କ୍ୱେଶ୍ଚନ ପଢ, ତାକୁ ଡାଉଟ କାଢ, ମତେ ପଚାର, ଟ୍ୟୁସନ ସାରଙ୍କୁ ପଚାର, ତମେ ଆଗକୁ ଯାଅ। ତମ ପ୍ରିଭିୟସ ସାର୍ ପିଲାମାନେ ବି ସେଇଆ କରିଛନ୍ତି, ତମ ପ୍ରିଭିୟସ ବ୍ୟାଚ୍ ପିଲା ବି ପଢିଛନ୍ତି। ମୁଁ କହୁନି କୋଉ ଟିଚର ଗୋଟେ ସମ୍ପୂର୍ଣ୍ଣ, ସବୁ ଟିଚର ପଢେଇ ପାରିବେ। ସମସ୍ତଙ୍କଠୁ ଜ୍ଞାନ ନିଅ, ପଳେଇ ଯାଅ। ଆଉ ଗୋଟେ କଥା ସବୁବେଳେ ମନେ ରଖିଥିବ, ଭୋଗଟା ମିଳେ କେମିତି? ଏମିତି ମିଳେ, ହେଲା। ଠିକ ଅଛି କି ନାହିଁ? ଯେତେବେଳେ ମାଗିବ ଭୋଗଟା ଏମିତି ମାଗିଲେ ଜଣେ ଦବ, ଆଉ ଜଣେ ଦଉଥିବ, ଯଦି ଭୋଗଟାକୁ ଛିନିକି ଖାଇବାକୁ ଚାହିଁବ, ତାହେଲେ ଏଇଠି ହାତ ବାଜିବ, କେବେ ବି ତମକୁ ଭୋଗ ମିଳିବ। ତେଣୁକରି ବି ସମିଟି। ଏବେ ତମର କ୍ୟାରିୟର ଆରମ୍ଭ ହେଲା, ଠିକ ଅଛି କି ନାହିଁ? ଶାନ୍ତିର ସହିତ ପଢି ପଢିକା ଚାଲ, ହେଲା। ତୁମ କାମ ହେଲା ଯୋଉଠି ଗୁରୁ ଦେଖୁଛ ସେଠୁ କିଛି ଆଣ, ଆଗକୁ ବଢ, ହେଲା। ଠିକ ଅଛି। ଗପଟାକୁ ମୁଁ କାଟିଦେବି, ଗପଟାକୁ ମୁଁ କାଟିଦେବି ଲାଷ୍ଟରେ, ଖାଲି କହିଦେଲି, ହେଲା। କାହିଁକି ନା ଯୋଉମାନେ ରହୁଛ ସେ ସିନସିୟର ପିଲା ରହୁଛନ୍ତି, ହେଲା। ପର କଥାରେ ଜମା ପିଠି ବୁଝେଇବା। ବାପା ବୋଉଙ୍କ କଥା, ଘରେ ଦାଦାଙ୍କ କଥା ଯଦି ତାକୁ କାଟି ପାଇଲ ନା, ତମ ଭବିଷ୍ୟତ ଉଜ୍ଜଳ। ମୋ କଥା ଦିନେ ମନେ ପକେଇବ, ହେଲା କି ନାହିଁ? ଏବେ ଚିନ୍ତା କରିବନି ସିଏ ମୋ ପାଇଁ ଏମିତି କଲା, ସିଏ ମୋ ପାଇଁ ସେମିତି କଲା, ମୁଁ ଯିବି ତା ପାଇଁ ସେମିତି କରିବି। କେହି ନୁହଁ କାହାର। ଆଜି ନୁହେଁ ଯେ 5 ବର୍ଷ ପରେ ମତେ ଏଇ ଡାଇଲଗଟା ତମେ କହିବ, ହେଲା କି ନାହିଁ? ଆମ ବ୍ୟାଚରେ ମୁଁ ଯାହାକୁ ପଢଉଥିଲି, ସେମାନେ ଚାକିରି ପାଇଲା ବେଳେ ମତେ ଫୋନ କଲେ, ଠିକ ଅଛି କି ନାହିଁ? ଏ ସିଚୁଏସନ ହେଇଯାଏ, ଠିକ ଅଛି। ମୁଁ ଯାହାକୁ ପଢଉଥିଲି, ଯାହାର ବ୍ୟାକ୍ ଲାଗୁଥିଲା ସର୍କିଟ ଥିଓରି, ଯାହାର ବ୍ୟାକ୍ ଲାଗୁଥିଲା ଇଏ, ସେମାନେ ଚାକିରି ପାଇଲା ମତେ ଫୋନ କଲେ। ଏତେ ଦୁନିଆ କଣ କଲେ ସ୍ୱାର୍ଥପର। ତେଣୁକରି ଏ ସ୍ୱାର୍ଥ ସବୁ ତମେ ଜିନିଷ ପାଇଯିବ, କିନ୍ତୁ ମୁଁ ତମକୁ କଣ କହୁଛି, 15ରୁ 20 ବର୍ଷ ବୟସଟା ଭେରି ଇମ୍ପୋର୍ଟାଣ୍ଟ ବୟସ। ଏଠି ଦୁନିଆ ବଡିର ଚେଞ୍ଜ ହୁଏ, ଠିକ ଅଛି କି ନାହିଁ? ବଡି ଜିନିଷ ସବୁ ଚେଞ୍ଜ ହୁଏ। ତେଣୁକରି ତମେ ଭାବୁଥିବ କଣ ଏଇଟା ଗୋଟେ ସ୍ୱପ୍ନ ଦୁନିଆ, ବହୁତ ବଢିଆ, ମୋ ସାଙ୍ଗ ଇଏ ବେଙ୍ଗ। 10 ବର୍ଷ ପରେ ତମର ଯାଇ ସେଇ ଫଟୋ ଦେଖିବ ନା, ତମକୁ ଲାଗିବ ଏଇଟା ଟାକରା ଗାଲିଆ ମୁଁ ଥିଲି କିରେ, ଠିକ ଅଛି କି ନାହିଁ? ତମ ବିଟେକ୍ ଫଟୋ ଦେଖିବ, 10th photo ଦେଖିବ, ଆରେ ବାପରେ, ଇଏ ଥିଲି, ଫଟୋ ଦେଖିବାକୁ ଲାଜ ଲାଗିବ। ତେଣୁକରି do whatever you want to do. ମୋର ଏତିକି ସଜେସନ ରହିଲା, କାହା କଥାରେ ମୁଣ୍ଡ ଖେଳିବନି। ତମ ପିଠି ଭଗବାନ ଯେମିତି ବନେଇଛନ୍ତି, ପତଳା ଚମଡା, ଠିକ ଅଛି ନା? ତମେ ସେମିତି ବିହେଭ କର। ଯିଏ ମାଡ଼ ଖାଇବା କଥା ସେ ମାଡ଼ ଖାଇବ, ତା କାମ ହେଲା ମାଡ଼ ଖାଇଯିବ। ତାକୁ ଭଗବାନ ସେମିତି ବନେଇଛନ୍ତି, ତମକୁ ସେମିତି ଭଗବାନ ବନେଇଛନ୍ତି। ତମକୁ କେମିତି ବନେଇଛନ୍ତି, ତମ ପାଠ ପଢିକି ଆଗକୁ ଯିବାର। ଓକେ, ଚାଲ, ଠିକ ଅଛି, ବାଏ ବାଏ, ଗୁଡ ନାଇଟ୍ ପିଲାମାନେ। ଠିକ ଅଛି, କାଲି ଦେଖା। Okay, bye bye, okay.